ତାଙ୍କ ଦୁଇ ଜଣଙ୍କର ପ୍ରି ପ୍ଲାନ୍ ଥିଲା। ତ ଏମାନେ ସେଠୁ ମୋତେ ନେଇକି ଗଲେ, ନେଇକି ଯେ ହସ୍ପିଟାଲ ନେଇକି ଯିବେ କ'ଣ, ସେ ଡାଇରେକ୍ଟ ମୋତେ ଆମର ନନ୍ଦନ ବିହାରରେ ଅଛି ଗୋଟେ ହୋଟେଲ ଅଛି। ହଁ, ସେ ମୋତେ ସେ ହୋଟେଲକୁ ନେଇକି ଗଲେ।
ଆପଣ ସେତେବେଳେ ଜାଣିପାରୁଥାନ୍ତି କିଛି ମାତ୍ରା ନା?
କିଛି ବି ମୁଁ ଜାଣିନି। ମୁଁ ତା ପରଦିନ ହୋସ୍ ଆସିଲା ପରେ ମୁଁ ଜାଣିଲି ଯେ ତ ନେଇକି ଗଲା ପରେ ମୋର ଡ୍ରେସ୍ ଫ୍ରେସ୍ ସବୁ କଲି, ତାର ଯାହା କରିବା କଥା ମ୍ୟାଡ଼ାମ୍, ମୋର ହୋସ୍ ନଥିବା ବେଳେ ସେ ଯାହା କରିବା କଥା ତାର କରିଛି। ଏ ବିଷୟରେ ମୁଁ କିଛି ବି ଗୋଟେ ଜାଣିନି, କାରଣ ମୋର ହୋସ୍ ନଥିଲା। ଯେତେବେଳେ ସକାଳୁ ମୋର ହୋସ୍ ଆସିଲା, ମୋ ଦେହରେ ଗୋଟେ ବି ସୂତା ଖଣ୍ଡେ ବି ନଥିଲା। ତ ମୁଁ ତାଙ୍କୁ ପଚାରିଲି, ମୋ ଡ୍ରେସ୍ କୁଆଡ଼େ ଗଲା? ସେ ବି ମୋ ପାଖରେ ଶୋଇଥିଲେ, ଶୁଭ୍ର ଜେନା ଯିଏ। କାହିଁକି ଖୋଲିଲ, ମୋତେ କହିଲନି? ଆଉ ମୋତେ ଯଦି ସେମିତି ଅବସ୍ଥାରେ ଛାଡ଼ି ଦେଇଥାନ୍ତ, ଖୋଲିବା କ'ଣ ଦରକାର ଥିଲା? ତ ନିଜର ଦେହଟାକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା। ମୁଁ ଯେଉଁଟାକି ପଚାରିଲି, ତମେ କିଛି କରିଛ କି ମୋ ସହିତ? ମାନିବାକୁ ନାରାଜ ଥିଲେ କି ହଁ, ମୁଁ ତୋତେ ପାଇବାକୁ ଚାହୁଁଥିଲି, ପାଇପାରୁନଥିଲି, ସେଥିପାଇଁ ମୁଁ ତୋତେ ନିଶା ଦେଇକି ତୋ ସହିତ ଏମିତି କଲି। ତୁ ବ୍ୟସ୍ତ ହନା, ମୁଁ ତୋ ସହିତ ସାରା ଜୀବନ ରହିବି, ମୁଁ ତୋତେ ବାହା ହେବି।
ଏଇଟା ଆଶ୍ୱାସନା ଆପଣଙ୍କୁ ଦେଇଥିଲେ?
ଦେଲେ। କହିଲା ପରେ ମୁଁ ସେଠୁ ମନକୁ ବୁଝେଇଲି କ'ଣ
ସେଇଠି ଆପଣଙ୍କ mind ଟିକେ change ହେଇଥିଲା ବୋଧେ।
ଘଟଣା ତ ଘଟି ସାରିଲାଣି, ଏମିତି ବି ଯୋଉଠିକି ମ୍ୟାଡ଼ାମ ଯିବି ବଦନାମ ହେବି। ଆଉ ଜଣେ ତ ଯିଏ ମୋ ସହିତ ଯାହା କରିଛି ସେ ତ ମାନୁଛି ମୋତେ ରଖିବ ବୋଲି। ଗୋଟେ ଫଟୋ ତାଙ୍କର ଦେଖିଲି, ମୋତେ ଡାଉଟ୍ ହେଲା ସେ ମ୍ୟାରେଜ କରୁଛନ୍ତି ବୋଲି। କାହାର ବି କଲ୍ ଆସିଲେ ତାଙ୍କର ଲାଉଡ ସ୍ପିକର ଦେଇ ମୋ ସାମ୍ନାରେ ହିଁ କଥା ହୁଅନ୍ତି। ତାଙ୍କ ୱାଇଫଙ୍କର କେବେ ବି କଲ୍ ଆସେନି। ମାନେ ପୁରା ଯେମିତି କୁହନ୍ତିନି, ପୁରା ସତ ଘଟଣାଟା ଆସେ ପଦାକୁ, ତ ମୋତେ ଲାଗିଲା କି ସତରେ ତାଙ୍କର ସ୍ତ୍ରୀ ଅଛି ବୋଲି ମୋତେ ଏମିତି ଲାଗିଲା। ସିଏ କହିଲେ, ତୁ ଜାଣିପାରୁଛୁ କାହାକୁ ପଇସା ମାଗୁଛୁ? ଫ୍ୟୁଚର ମାଲିକାଣୀକୁ ତୁ ମାଗୁଛୁ ପଇସା। ସିଏ ସେଇଠୁ ଗୋଟେ ୱାର୍ଡ଼ କହିଦେଇଥିଲେ, ଯଦି ଇଏ ମାଲିକାଣୀ ତ ଘରେ ଅଛି ସିଏ କିଏ? ତ ସେଇଠୁ ମୋର ସନ୍ଦେହ ବଢ଼ିଥିଲା। ଜଣେଇଲେ, ମୁଁ ତାଙ୍କୁ ପଚାରିଲି, ତମର ସ୍ତ୍ରୀ ଅଛି, ଗୋଟେ ଛୁଆ ଅଛି, ମୋତେ ଆଜି ପର୍ଯ୍ୟନ୍ତ କାହିଁକି ଲୁଚେଇଥିଲ?
ତାଙ୍କର ଉତ୍ତର କ'ଣ ଥିଲା?
ତାଙ୍କର ଉତ୍ତର ଏଇଟା ଥିଲା ଯେ ମୁଁ ତୋତେ ହରେଇବାକୁ ଚାହୁଁନଥିଲି ଆଉ ମୁଁ ତୋତେ ରଖିବାକୁ ଚାହେଁ ଏମିତି ସାରା ଜୀବନ। ମୁଁ କହିଲି, ମୁଁ ତାଙ୍କୁ ସେଠି କୋଶ୍ଚିନ୍ କରିଥିଲି, କ'ଣ ରଖିବାକୁ ଚାହୁଁ ବୋଲି ଗୋଟେ ସ୍ତ୍ରୀ ଛୁଆ ଥାଇକି ମୋତେ କ'ଣ ରଖିତା କରି ରଖିବାକୁ ଚାହୁଁଛ?
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ନାରୀକୁ ସମ୍ମାନ ଦେବା କଥା ଏଠି ନାରା ଦେଉଛନ୍ତି। କିନ୍ତୁ ଗୋଟିଏ ନାରୀ ଏଠି ପ୍ରତ୍ୟେକ ଜାଗାରେ ଅସୁରକ୍ଷିତ ମନେ କରୁଛି। ପ୍ରତ୍ୟେକଟି ସମୟରେ ନାରୀଙ୍କ ଉପରେ ନିର୍ଯାତନାର ଖବର ଆସି ପହଞ୍ଚୁଛି। ତେବେ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖୁଛେ, ଗୋଟେ ନାରୀଟିଏ ସଦାସର୍ବଦା ଗାଁରୁ ଆସିଥାଏ ସହରକୁ। ଅନେକ ଜାଗାରେ ଏ ଚିତ୍ର ଦେଖିବାକୁ ମିଳେ, କାରଣ ସେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥାଏ। ସହରକୁ ଯିବ, ଭଲ ପାଠ ପଢ଼ିବ, ଭଲ ଚାକିରି କରିବ, ନିଜ ଗୋଡ଼ରେ ଛିଡ଼ା ହେବ, ଦୁଇ ପଇସା ରୋଜଗାର କରିବ। କିନ୍ତୁ ଅନେକ ଜାଗାରେ ନାରୀଟିଏ ଯେଉଁ ସ୍ୱପ୍ନ ଦେଖି ସେ ସହରକୁ ଆସିଥାଏ, ସେସବୁ ସାକାର ହୁଏନି। ବରଂ ସେ ସାକାର ହେବା ପ୍ରତିଫଳନରେ ସେ ଗୋଟିଏ ଅପରାଧିକ ଗୋଷ୍ଠୀ ହାବୁଡ଼ରେ ପଡ଼ିଯାଏ ଏବଂ ସେଠି ତାକୁ ନିର୍ଯାତନାର ଶିକାର ହେବାକୁ ପଡ଼େ। କିଛି ଅପରାଧୀ ଏମିତି ମଧ୍ୟ ଅଛନ୍ତି ଯେଉଁଠି ତାଙ୍କୁ ପ୍ରେମ ଜାଲରେ ଫସାନ୍ତି, ମିଠା ମିଠା କଥା କୁହନ୍ତି ଆଉ ତାପରେ ନିର୍ଯାତନା ଦେବା ଆରମ୍ଭ କରନ୍ତି। ଆଜି ସେଇଭଳି ଜଣେ ପୀଡ଼ିତା ଆମ ପାଖରେ ଅଛନ୍ତି। ତେବେ ଅନେକ ସମୟରେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳେ, ସେମାନେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୁଅନ୍ତି, କିନ୍ତୁ ଥାନାରେ ଯେତେବେଳେ ତାଙ୍କୁ ସନ୍ତୋଷଜନକର ଚିତ୍ର ଦେଖିବାକୁ ନ ମିଳେ, ବାଧ୍ୟ ହୋଇ ସେମାନେ ଗଣମାଧ୍ୟମର ସାହାରା ନିଅନ୍ତି। ତେବେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ କ'ଣ ତାଙ୍କ ସହିତ ଅଘଟଣ ଘଟିଛି ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଭାବରେ ଆପଣଙ୍କ ସହିତ ଅଘଟଣ ଘଟିଛି ଏବଂ ଜଣେ ପୀଡ଼ିତା ଆପଣ ବର୍ତ୍ତମାନ ସମୟରେ ଥାନାକୁ ଯାଇଥିଲେ, ସେଠି ମଧ୍ୟ ଆପଣଙ୍କୁ ସନ୍ତୋଷଜନକର ଚିତ୍ର କିଛି ମିଳିଲାନି, ଯାହାଫଳରେ ଆପଣ ଗଣମାଧ୍ୟମର ସାହାରା ନେବା ପାଇଁ ବାଧ୍ୟ ହୋଇଛନ୍ତି। ନିହାତି ଭାବରେ ମ୍ୟାଡ଼ାମ୍ ଜାଣିବାକୁ ଚାହିଁବି ଘଟଣାଟି କ'ଣ ଥିଲା ଯାହାଫଳରେ ଏତେ ବଡ଼ ଘଟଣା ଆପଣଙ୍କ ସହିତ ଘଟିଗଲା ଆଉ ବାଧ୍ୟ ହୋଇ ଆପଣ ଏତେ କମ୍ ବୟସରେ ଥାନାର ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେଲେ?
ମ୍ୟାଡ଼ାମ୍, ମୋର ଗୋଟେ ସାଙ୍ଗ ଥିଲେ, ଯିଏକି ମୁଁ ତାଙ୍କୁ ବହୁତ ବର୍ଷ ହେଲା ଜାଣିଥିଲି। ତ ତାଙ୍କର ଜଣେ ଭାଇ ଅଛନ୍ତି ଯାହା ସହିତ ସେ ଷଡ଼ଯନ୍ତ୍ର କରିଥିଲେ, ସେଇଟା ମୋତେ ଜଣା ନଥିଲା। ତ ଗୋଟେ ଦିନ ଏମିତି ହଠାତ୍ ମୋତେ ଆସିଲେ, ଫୋନ୍ କଲେ କି ଆସ ଟିକେ ବୁଲିବାକୁ ଯିବା। ଯେହେତୁ ସିଏ ମୋର ବନ୍ଧୁ, ଡାକୁଛନ୍ତି ବୁଲିବାକୁ ଯିବା ପାଇଁ, ହଠାତ୍ କାହିଁ ଡାକୁଛନ୍ତି ବୋଲି ମନରେ ପ୍ରଶ୍ନ ଆସିଥିଲା। ତ ମୁଁ ଫାଷ୍ଟ ଦିନ ଟିକେ ଯାଇନଥିଲି, ତାଙ୍କୁ ବାହାନା କରି ରହିଯାଇଥିଲି।
ପ୍ରଥମରୁ ଲାଗିଥିଲା ତାଙ୍କର କଥାବାର୍ତ୍ତା?
ନା, କିଛି ବି ଲାଗିନଥିଲା। ଏମିତି ଏଇଟା ଲାଗିଥିଲା କି ଯେ 4-5 ବର୍ଷର ଚିହ୍ନା, ଆଜି ଯାଏଁ କେବେ ବି ଫୋନ୍ କରି କୁଆଡ଼େ ଡାକିନାହାନ୍ତି, ସେ ହଠାତ୍ କାହିଁକି ଡାକୁଛନ୍ତି? ତ ସେଇଟା ଲାଗିଥିଲା। ଲାଗିଥିଲା ବୋଲି ଫାଷ୍ଟ ଦିନ ଟିକେ ଜଜ୍ କରିଥିଲି, ସେ ମୋତେ ଫୋର୍ସ କରୁଛନ୍ତି କି ନାହିଁ। ତ ଫାଷ୍ଟ ଦିନ ବହୁତ କଲ୍ କରିବା ପରେ ମୁଁ ତାଙ୍କୁ ମିଛ କହିଥିଲି କି ମୁଁ ଡ୍ୟୁଟିରୁ ଯାଇପାରୁନି, ମୋର ଡ୍ୟୁଟି ଏବେ ଛାଡ଼ୁନାହାନ୍ତି ଆଉ ମୁଁ ଯାଇପାରିବିନି କହିଥିଲି। ବହୁତ ସମୟ ମୋର ହଷ୍ଟେଲ ଆଗରେ ସେ ଅପେକ୍ଷା କରିଥିଲେ। ମୁଁ ବାଧ୍ୟ ହୋଇ ଫୋନ୍ ସେଦିନ ସୁଇଚ୍ ଅଫ୍ କରିଥିଲି। ନେକ୍ସଟ ଡେ ଦିନ ସେ ପୁଣି ଥରେ ଆସିଲେ କି ମିଠା କଥା କହିଲେ କି ଆମକୁ ଠକିଦେଲ ଆଉ ଆସିଲନି କାହିଁକି, ଆଉ କାଲି ଆମେ ଅପେକ୍ଷା କରି କରି ଗଲୁ। ମୋ ସାଙ୍ଗରେ ବି ମୋର ଜଣେ ଭାଇ ଆସିଥିଲେ, ବଡ଼ ଭାଇ, ସେ ବହୁତ ଚିଡ଼ିଲେ ଆଉ କହିଲେ ତୋ କଥାବାର୍ତ୍ତାରେ ଠିକ୍ ନାହିଁ କହିକି ଏମିତି ବହୁତ କଥା କହିଲେ, ଯୋଉଟାକି ଇମ୍ପ୍ରେସ୍ କଲା ଭଳିଆ। ତ ମୁଁ କହିଲି ହଉ ଠିକ୍ ଅଛି, ଜଣେ ତ ବୁଲିବା ପାଇଁ ଡାକୁଛି ଆଉ ସାଙ୍ଗ ତ ମୋର ସିଏ, ମୁଁ ଯିବି ଟିକେ ବୁଲି ଆସିବି। ମୋର ଜଣେ ବନ୍ଧୁକୁ ନେଇ ମୁଁ ସେଦିନ ତାଙ୍କ ସହିତ ବୁଲିବାକୁ ଯାଇଥିଲି। ତ ଫାଷ୍ଟ ଡେ ଦିନ ଯାଇଥିଲୁ, ଖାଇ ପିଇକି ଆସିଲୁ। ଆସିଲା ପରେ ସେ ବହୁତ ବାଧ୍ୟ କରିଥିଲେ ସେଦିନ ଆମକୁ ରହିବା ପାଇଁ। ତ ଆମେ ମନା କରିଥିଲୁ ନା।
ଆପଣଙ୍କ ସହିତ କେତେ ଜଣ ଥିଲେ ମ୍ୟାଡ଼ାମ?
ମୋ ସହିତ ମୋର ଜଣେ ବନ୍ଧୁ ଥିଲେ, ସିଏ ଦୁଇ ଜଣ ପିଲା ଥିଲେ। ତ ଯେତେବେଳେ ବାଧ୍ୟ କରିଥିଲେ ରହିବା ପାଇଁ, ଆମେ ମନା କରିଥିଲୁ ନା, ଆମେ ରହିବୁନୁ, ଆମେ ହଷ୍ଟେଲ ଫେରିଯିବୁ। ନା, ଏତେ ରାତି ହେଲାଣି, ଯାଅନି କହିକି ଟାଇମ୍ ପରେ ଟାଇମ୍ ଗଡ଼େଇ ଚାଲିଥିଲେ। କିନ୍ତୁ ଆମେ ଗୋଟିଏ ଜିଦି ଧରିଥିଲୁ, ଯେତେ ରାତି ହଉ ଆମେ ହଷ୍ଟେଲ ଫେରିବୁ। ସେଦିନ ଆମକୁ ସେ ଆଉ ଅଟକେଇ ପାରିନଥିଲେ ଜିଦି କରିବାରୁ। ସେଦିନ ଭଲରେ ଭଲରେ ଆସି ଆମକୁ ଛାଡ଼ି ଦେଇଥିଲେ। କହିଲେ, ହଉ ଠିକ୍ ଅଛି, ଆଜି ଯଦି ଯାଇପାରୁନ, କାଲି ଆମେ ଗୋଟେ ପ୍ଲାନିଂ କରିବା କୁଆଡ଼େ ବୁଲିବାଲିକି ପୁଣି ଆଣି ଆମେ ହଷ୍ଟେଲରେ ଛାଡ଼ିଦେବୁ, ଆମେ ତୁମକୁ ରୋକିବୁନୁ। ସେକେଣ୍ଡ ଦିନ ପୁଣି ଆସିଥିଲେ। ଆସିକି ଆମକୁ କହିଥିଲେ, ବାହାର ଯିବା, ବୁଲିବାଲିକି ଆସିବା। ତ ସେକେଣ୍ଡ ଦିନ ମ୍ୟାଡ଼ାମ୍ ତାଙ୍କର ପ୍ଲାନିଂ ଥିଲା ବୋଲି ଆମେ ଜାଣିନଥିଲୁ।
ସେମିତି କିଛି ସନ୍ଦେହ ହେଲା ଭଳି ଜିନିଷ ବି
ସେମିତି କିଛି ସନ୍ଦେହ ଭଳିଲା ଭଳି ଜିନିଷ ବି ହେଇନଥିଲା। ତ ଯେତେବେଳେ ଡାକିଲେ, ମୁଁ ମୋର ଆଉ ଗୋଟେ ବନ୍ଧୁକୁ ଡାକିଲି, କ'ଣ ଡାକୁଛନ୍ତି ବୁଲିବା ପାଇଁ, ଚାଲେ ବୁଲି ଦେଇକି ଆସିବା ଟିକେ। ଯେତେବେଳେ ବୁଲିବା ପାଇଁ ଯାଇଥିଲୁ, ମୋର ବନ୍ଧୁ ଯିଏ, ସିଏ କୌଣସି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ନାହିଁ। ତ ସେମାନେ ଆମକୁ କିଛି ବାଟ ଗଲା ପରେ କୋଲ୍ଡ ଡ୍ରିଙ୍କସ୍ ଅଫର୍ କରିଥିଲେ। ଯେହେତୁ ଆମକୁ ଗେଷ୍ଟ ହିସାବରେ ଡାକିଛନ୍ତି, ତ କୋଲ୍ଡ ଡ୍ରିଙ୍କସ୍ ଅଫର୍ କରୁଛନ୍ତି, ମୁଁ କୋଲ୍ଡ ଡ୍ରିଙ୍କସ୍ ମୋର ପ୍ରିୟ ବୋଲି ମୁଁ ପିଇ ଦେଇଥିଲି। କିନ୍ତୁ ମୁଁ ମ୍ୟାଡ଼ାମ୍ ଜାଣିନଥିଲି ସେ କୋଲ୍ଡ ଡ୍ରିଙ୍କସରେ କ'ଣ ମିଶିଥିଲା କି କ'ଣ। ହଁ, କିଛି ବି ଜାଣିନଥିଲି। ମୁଁ କୋଲ୍ଡ ଡ୍ରିଙ୍କସ୍ ଭାବି ଯେତେବେଳେ ପିଇ ଦେଇଥିଲି, ମୋ ମୁଣ୍ଡ ବୁଲେଇଥିଲା। ଯେତେବେଳେ ମୁଣ୍ଡ ବୁଲେଇଥିଲା, ମୁଁ ତାଙ୍କୁ ସେଇଟା କହିଥିଲି, ମୋ ମୁଣ୍ଡ ବୁଲଉଛି, ମୋତେ କାହିଁ ଭଲ ଲାଗୁନି ଏ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ। ମୋତେ କହିଲା, ବହୁତ ଚିଲ୍ ଥିଲା ତ ସେଥିପାଇଁ ପିଇଦେଲେ, ସେଥିପାଇଁ ଏମିତି ଫିଲ୍ ହେଉଛି। ଆମେ ଯିବା, ଖାଇ ପିଇ ଦେଇ ଆସିବା, ତାପରେ ଆମେ ତୁମକୁ ନେଇକି ଛାଡ଼ିଦେବୁ। କହିଲେ, ହଉ ଠିକ୍ ଅଛି। କହିଲା ପରେ ସିଏ ଆମକୁ ଗୋଟେ କ୍ଲବକୁ ନେଇକି ଯାଇଥିଲେ ଖାଇବାକୁ କହିକି। ନେଇକି ଯେତେବେଳେ ଗଲେ, ସେଠି ଅଧିକ ମୁଣ୍ଡ ପେନ୍ ହେଲା। ପେନ୍ ଯେତେବେଳେ ହେଲା, ମୋତେ କହିଲେ, ହଉ ଠିକ୍ ଅଛି। ମୋ ସାଙ୍ଗମାନଙ୍କୁ କହିଲେ କି ତମେ ଟିକେ ବସିଥାଅ, ତାର କ'ଣ ମୁଣ୍ଡ ଅଧିକ ପେନ୍ ହେଉଛି, ମୁଁ ତାକୁ ବାହାରୁ କିଛି ଟିକେ ପିଏଇ ଦେଇକି ଆଣେ, ସେଥିପାଇଁ ତାକୁ ଟିକେ ରିଲାକ୍ସ ଲାଗିବ କହିକି ମୋତେ ସେ ବାହାରକୁ ନେଇକି ଯାଇଥିଲେ। ବାହାରକୁ ନେଇକି ଗଲା ପରେ ବାହାରେ ସେ ମୋତେ କିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର ଆଣିକି ଦେଇଥିଲେ ପିଇବା ପାଇଁ, ଯେଉଁଟାକି ପାଟିକୁ ସ୍ୱାଦ, କିନ୍ତୁ ଜଣା ପଡ଼ୁନଥାଏ ତା ଭିତରେ କିଛି ମିଶିଛି ବୋଲି। ତ ସେଇଟା ଯେତେବେଳେ ମ୍ୟାଡ଼ାମ୍ ମୁଁ ପିଇଥିଲି, ପିଇଲା ପରେ ମୋର ଅଧିକ ମୁଣ୍ଡ ପେନ୍ ହେଇଥିଲା। ମୁଁ ସେଇଠି ଜିଦି କରିଥିଲି, ମୋତେ ନେଇ ଚାଲ, ମୋତେ ଜମା ବି ଭଲ ଲାଗୁନି, ମୋତେ ନେଇ ମୋ ରୁମ୍ରେ ଛାଡ଼। କହିଲା ପରେ ମୋର ଆଉ ଦୁଇ ଜଣ ସାଙ୍ଗ ଯିଏ, ତାଙ୍କୁ ସେ ଛାଡ଼ି ଦେଇଥିଲେ ଯେଉଁ ହୋଟେଲରେ, ତାଙ୍କୁ କହିଲେ, ହଉ ଠିକ୍ ଅଛି, ଆମେ ଯିବା, ସେଠୁ ତାଙ୍କୁ ନେଇକି ଆମେ ପଳେଇ ଯିବା କହିକି ପୁଣି ରିଟର୍ନ ଆମେ ସେ ଜାଗାକୁ ଯାଇଥିଲୁ। ଗଲା ପରେ ସେଠି ସେମାନେ ଯେତେବେଳେ ଯାଇ ପହଞ୍ଚିଲି, ମୋର ମୁଣ୍ଡ ଅଧିକ ପେନ୍ ହେଲା। ମୁଁ ମୋର ଜଣେ ସାଙ୍ଗ ଥିଲା, ତାଙ୍କର ସେ ଭାଇ ଯିଏ ତାଙ୍କ ସହିତ ଷଡ଼ଯନ୍ତ୍ର ଥିଲେ, ସିଏ ଥିଲେ ତାଙ୍କ ସହିତ।
ଆପଣଙ୍କ ସାଙ୍ଗମାନେ ସେଇଠି ଥିଲେ? ସମୀର ବି ତାଙ୍କ ସହିତ ଆଉ କିଛି ଜଣ ଥିଲେ?
ହଁ। ତ ଯେତେବେଳେ ରହିଲେ, ମୋତେ ସେଠୁ ନେଇକି ଗଲା ପରେ ମୋ ମୁଣ୍ଡ ଅଧିକ ପେନ୍ ହେଲା। ମୁଁ ସେଠି ମୁଣ୍ଡ ବୁଲେଇଲା, ପଡ଼ିଲି ଆଉ ବାନ୍ତି ବହୁତ କଲି। ବାନ୍ତି ହେଲା ପରେ ମୋ ସାଙ୍ଗରେ ମୋର ଯିଏ କ୍ଲୋଜ୍ ଫ୍ରେଣ୍ଡ ଯାଇଥିଲେ, ସିଏ ପଚାରିଲେ କି ଭାଇ, ତାର ମୁଣ୍ଡ ବୁଲଉଥିଲା, ତମେ ନେଇକି ଯାଇଥିଲ ତାକୁ, କ'ଣ ଏମିତି ହେଲା ଯେ ସେ କ'ଣ ପିଏଇଲ, ସେ ଆସିକି ଏମିତି ବାନ୍ତି କଲାଣି? ତାକୁ ସିଏ କହିଲେ କି କିଛି ହେଇନି, ବୋଧେ କିଛି ଖାଇନଥିଲା, ସେଥିପାଇଁ ବାନ୍ତି କରିଦେଇଛି। ଯେତେବେଳେ ମୁଁ ବେହୋସ ହେଇଗଲି, ମୋର ଆଉ ସେନ୍ସ ନଥିଲା, ବାନ୍ତିରେ ପୁରା ଭସେଇ ଦେଲି। ତାଙ୍କ ସେଠିକାର ଯେଉଁ ହୋଟେଲକୁ ନେଇକି ଯାଇଥିଲେ, ସେଠିକାର ଷ୍ଟାଫ୍ ବି ପଚାରିଲେ, କ'ଣ ହେଲା, କ'ଣ ହେଲା, ଏମିତି ବାନ୍ତି କରୁଛନ୍ତି? ତାଙ୍କୁ ବି ସେମ୍ କଥା କହିଥିଲେ, ସେ ଖାଇନଥିଲା, ସେଥିପାଇଁ ବାନ୍ତି କରୁଛି, ଆମେ ତାକୁ ହସ୍ପିଟାଲ ନେଇଯାଉଛୁ କହିକି ସେ ଜାଗାରୁ ମୋତେ ନେଇ ଆସିଲେ। ତ ରାତି ସେତକୁ 12:30 1 ହେଇଗଲାଣି ମ୍ୟାଡ଼ାମ୍। ତ ମୋ ସାଙ୍ଗକୁ କହିଲେ କି ଆଉ ତୁ ଗୋଟେ କାମ କର, ଝିଅଟା କାହିଁକି ହଇରାଣ ହବୁ, ସିଏ ତ ତାର ହୋସ୍ ନାହିଁ, ଆମେ ତାକୁ ହସ୍ପିଟାଲ ନେଇଯାଉଛୁ, ଆମେ ଦୁଇଟା ପିଲା ଅଛୁ, ତମେ ତମ ରୁମ୍କୁ ପଳାଅ, ଆରାମସେ ଥାଅ। ସିଏ କହିଲା କି ନାଇଁ, ମୋତେ ବରଂ ମୋ ରୁମ୍ରେ ତାକୁ ବି ଛାଡ଼ିଦିଅ, ମୋତେ ବି ନହେଲେ ନେଇକି ଯାଅ। ନା, ତମେ ହଇରାଣ ହବ, ଝିଅଟା କାହିଁକି ଯିବ, ଆମେ ଦୁଇ ଜଣ ପୁଅ ଅଛୁ, ଆମେ ବୁଝି ନେବୁ କହିକି ତାକୁ ଆଶ୍ୱାସନା ଦେଲେ। ଦେଇକି ତାକୁ ହଷ୍ଟେଲରେ ଛାଡ଼ିଦେଲେ। ସେ କହିଲା, ହଉ ଠିକ୍ ଅଛି, ତାର ଖିଆଲ ରଖିବ ଆଉ ମୋତେ ଫୋନ୍ କରିବ ଯଦି କିଛି ବେଶୀ ଅସୁବିଧା ହେଲା। କିନ୍ତୁ ସେମାନେ ତାକୁ ଛାଡ଼ି ସାରିଲା ପରେ ଆଙ୍କ ଦୁଇ ଜଣଙ୍କର ପ୍ରି ପ୍ଲାନ୍ ଥିଲା। ତ ଏମାନେ ସେଠୁ ମୋତେ ନେଇକି ଗଲେ। ନେଇକି ଯେ ହସ୍ପିଟାଲ ନେଇକି ଯିବେ କ'ଣ, ସେ ଡାଇରେକ୍ଟ ମୋତେ ଆମର ନନ୍ଦନ ବିହାରରେ ଅଛି ଗୋଟେ ହୋଟେଲ ଅଛି। ହଁ, ସେ ମୋତେ ସେ ହୋଟେଲକୁ ନେଇକି ଗଲେ।
ଆପଣ ସେତେବେଳେ ଜାଣିପାରୁଥାନ୍ତି କିଛି ମାତ୍ରା ନା?
କିଛି ବି ମୁଁ ଜାଣିନି। ମୁଁ ତା ପରଦିନ ହୋସ୍ ଆସିଲା ପରେ ମୁଁ ଜାଣିଲି ଯେ ନନ୍ଦନ ବିହାରରେ ମୁଁ ଗୋଟେ ହୋଟେଲରେ ଅଛି ବୋଲି। ମୁଁ କିଛି ବି ପୁରା ମୋର ହୋସ୍ ନାହିଁ। ସେ ମୋତେ ସେ ଜାଗାକୁ କେମିତି ନେଇଛନ୍ତି ଜାଣିନି, କେଉଁ ବାଟେ ନେଇଛନ୍ତି ବି ଜାଣିନି। ନେଇକି ଗଲା ପରେ ତାପରେ ସେ ଯେଉଁ ପିଲା ଆଉ ଜଣେ ତାଙ୍କ ସାଙ୍ଗ ଯିଏ ଥିଲେ ଅବିନାଶ ଦାସ, ଆଉ ଇଏ ଯିଏ ମେନ୍ ଆକ୍ୟୁଜ୍ ଯିଏ, ସେ ହେଉଛନ୍ତି ଶୁଭ୍ର ଜେନା। ତ ହଁ, ଶୁଭ୍ର ଜେନା। ସେ ଯେତେବେଳେ ନେଇକି ଗଲେ, ସେ ଅବିନାଶ ଦାସ ସେଦିନ ଥିଲା କି ନାହିଁ ବି ମୁଁ ଜାଣିନି। ଇଏ ମୋତେ ଗୋଟେ ହୋଟେଲ, ସେଦିନ ମୋ ସାଥିରେ ଦୁଇ ଜଣ ଥିଲେ କି ଜଣେ ଥିଲେ ବି ମ୍ୟାଡ଼ାମ୍, ମୁଁ ଏଇଟା ବି ଜାଣିନି। ତ ନେଇକି ଗଲେ ଗୋଟେ ହୋଟେଲ, ସେଠୁ ସେମାନେ ବୁକିଂ କରିଛନ୍ତି, ମୋତେ ସେଠୁ ଉଠେଇ ଉଠେଇକି ନେଇଛି ସିଏ, ଶୁଭ୍ର ଜେନା ଯିଏ ନେଇଛି। ତ ନେଇକି ଗଲା ପରେ ମୋର ଡ୍ରେସ୍ ଫ୍ରେସ୍ ସବୁ କଲି, ତାର ଯାହା କରିବା କଥା ମ୍ୟାଡ଼ାମ୍, ମୋର ହୋସ୍ ନଥିବା ବେଳେ ସେ ଯାହା କରିବା କଥା ତାର କରିଛି। ଏ ବିଷୟରେ ମୁଁ କିଛି ବି ଗୋଟେ ଜାଣିନି, କାରଣ ମୋର ହୋସ୍ ନଥିଲା। ଯେତେବେଳେ ସକାଳୁ ମୋର ହୋସ୍ ଆସିଲା, ମୋ ଦେହରେ ଗୋଟେ ବି ସୂତା ଖଣ୍ଡେ ବି ନଥିଲା। ତ ମୁଁ ତାଙ୍କୁ ପଚାରିଲି, ମୋ ଡ୍ରେସ୍ କୁଆଡ଼େ ଗଲା? ସେ ବି ମୋ ପାଖରେ ଶୋଇଥିଲେ, ଶୁଭ୍ର ଜେନା ଯିଏ। ତ ମୁଁ ତାଙ୍କୁ ସେଠୁ ଦେଖିଦେଲି, ଇଏ ମୋ ପାଖରେ, ମୋ ଡ୍ରେସ୍ କୁଆଡ଼େ ଗଲା, ମୋର କ'ଣ ହେଇଥିଲା କାଲି? ଯେତେବେଳେ ପଚାରିଲି, ମୋତେ କହିଲା, ତମ ମୁଣ୍ଡ ବୁଲେଇ ଦେଇଥିଲା, ତମେ ବେହୋସ ହେଇଯାଇଥିଲ। ମୁଁ କହିଲି, ଆଉ ଏଇଠିକି କେମିତି ଆସିଲି? ନା, ମୁଁ ନେଇକି ଆସିଲି।
ମୁଁ କହିଲି, ମୋ ଡ୍ରେସ୍ କୁଆଡ଼େ ଗଲା? ନା, ବାନ୍ତିରେ ପୁରା ଭିଜି ଯାଇଥିଲା, ସେଥିପାଇଁ ମୁଁ ଖୋଲି ଦେଇଥିଲି। ମୁଁ କହିଲି, କାହିଁକି ଖୋଲିଲ, ମୋତେ କହିଲନି? ଆଉ ମୋତେ ଯଦି ସେମିତି ଅବସ୍ଥାରେ ଛାଡ଼ି ଦେଇଥାନ୍ତ, ଖୋଲିବା କ'ଣ ଦରକାର ଥିଲା? ତ ନିଜର ଦେହଟାକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା। ମୁଁ ଯେଉଁଟାକି ପଚାରିଲି, ତମେ କିଛି କରିଛ କି ମୋ ସହିତ? ମାନିବାକୁ ନାରାଜ ଥିଲେ। ମୁଁ କହିଲି, ମୋତେ ଅନକମ୍ଫର୍ଟେବୁଲ୍ ଲାଗୁଛି, ତାହେଲେ ମୋତେ ସହିତ କିଛି ହେଇଛି ବୋଲି ଲାଗୁଛି, ମୁଁ ପୋଲିସ କମ୍ପ୍ଲେନ୍ କରିବି ବୋଲି ସେଦିନ ବି ତାଙ୍କୁ କହିଥିଲି। ତାପରେ ସେ ସତ ମାନିଥିଲେ କି ହଁ, ମୁଁ ତୋତେ ପାଇବାକୁ ଚାହୁଁଥିଲି, ପାଇପାରୁନଥିଲି, ସେଥିପାଇଁ ମୁଁ ତୋତେ ନିଶା ଦେଇକି ତୋ ସହିତ ଏମିତି କଲି। ତୁ ବ୍ୟସ୍ତ ହନା, ମୁଁ ତୋ ସହିତ ସାରା ଜୀବନ ରହିବି, ମୁଁ ତୋତେ ବାହା ହେବି।
ଏଇଟା ଆଶ୍ୱାସନା ଆପଣଙ୍କୁ ଦେଇଥିଲେ ସେଇଠି?
ଦେଲେ। ଆଉ ତୁ ପୋଲିସ ପାଖକୁ ଗଲେ କିଛି ଲାଭ ହେବନି, କିଛି ବି କରିପାରିବୁନି, ଆଉ ତୁ କୋଉଠିକି ଯାଆନା, ମୁଁ ହିଁ ତୋତେ ରଖିବି ସାରା ଜୀବନ କହିଲେ। କହିଲା ପରେ ମୁଁ ସେଠୁ ମନକୁ ବୁଝେଇଲି କ'ଣ ମୋ ସହିତ ତ ଘଟଣା ତ ଘଟି ସାରିଲାଣି, ଏମିତି ବି ଯୋଉଠିକି ମ୍ୟାଡ଼ାମ ଯିବି ବଦନାମ ହେବି।
ସେଇଠି ଆପଣଙ୍କ mind ଟିକେ change ହେଇଥିଲା ବୋଧେ।
ଆଉ ଜଣେ ତ ଯିଏ ମୋ ସହିତ ଯାହା କରିଛି, ସେ ତ ମାନୁଛି ମୋତେ ରଖିବ ବୋଲି। ତ ସେଇ ଇଏରେ ମୁଁ କହିଲି, ହଉ ଠିକ୍ ଅଛି, ତାଙ୍କ ସହିତ ରହିବି ବୋଲି ମନସ୍ଥ କଲି। ସେବେଠାରୁ ମ୍ୟାଡ଼ାମ କେବେ ବି ଫିଲ୍ ହେଇନି ସେ ମୋତେ କେବେ କିଛି ମାନେ ଇଏ କରିଛନ୍ତି ବୋଲି। ତ ମୁଁ ମନକୁ ସେଇଟା କହିକି ବୁଝେଇଦେଲି। ତାପରେ ପରେ ସିଏ ମୋତେ ବୁଲାବୁଲି ସବୁଆଡ଼େ, କାଲକାଟାଠୁ ଆରମ୍ଭ କରି ସବୁ ଜାଗା ବୁଲେଇବାକୁ ନେଇଛନ୍ତି। ନେଲା ପରେ କିଛି normal ଯେମିତି, couple ଭିତରେ ସେମିତି ରହିଲେ।
ନର୍ମାଲ ଯେମିତି ଗୋଟେ couple ଙ୍କ ଭିତରେ ଆପଣମାନେ ସେମିତି ରହିଥିଲେ।
ଗୋଟେ ଜୋର ଜବରଦସ୍ତ ଟାଇପର ମୁଁ ଏଇଟା କହିବି, ଯେମିତି ଗୋଟେ ମଣିଷକୁ ପାଇବାକୁ ହେଲେ ଯେମିତି ଜୋର ଜବରଦସ୍ତି କରିକି ତାକୁ ରଖାଯାଏ, ସେ ସେମିତି ମୋତେ ଜୋର ଜବରଦସ୍ତି କରିକି ଗୋଟେ ରିଲେସନକୁ ଆଣିକି ବାଧ୍ୟ କରିଦେଇଥିଲେ ତାଙ୍କ ସହିତ ରହିବା ପାଇଁ।
ଆପଣ ସେଥିରେ ଖୁସି ନଥିଲେ?
ଖୁସି ନଥିଲି କି ମୋର କୌଣସି ଇଚ୍ଛା ନଥିଲା ତାଙ୍କୁ ସହିତ ରହିବା ପାଇଁ। ମୁଁ ବି ତାଙ୍କୁ କେବେ ପ୍ରେମ ବି କରିନି।
ଯେହେତୁ ଆପଣ ଦୁଷ୍କର୍ମର ଶିକାର ହେଇଥିଲେ,
ଆଉ ବାଧ୍ୟ ହେଇକି ରହିଲି। ତାଙ୍କ ସହିତ ମୋର ପ୍ରେମ ସମ୍ପର୍କ ନଥିଲା, କିଛି ବି ନଥିଲା। ତ ବାଧ୍ୟ ହେଇକି ମୋତେ ତାଙ୍କ ସହିତ ରହିବାକୁ ପଡ଼ିଲା, ଯେହେତୁ ସେ ମୋତେ ଦୁଷ୍କର୍ମ କରିଛନ୍ତି ବୋଲି। ରହିଲା ପରେ ସିଏ ସେଠୁ ଭଲରେ କଥାବାର୍ତ୍ତା ସବୁ ଭଲ ଥିଲା, ମୋ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ସବୁ ଭଲ ଥିଲା। କିଛି ମାସ ବିତିଗଲା ପରେ ତାଙ୍କର ଅସଲ ରୂପ ସିଏ ଦେଖେଇଦେଲେ।
ଆଚ୍ଛା, କେତେ ମାସ ଧରିକି ଆପଣ ଠିକଠାକ
ଦୁଇ ତିନି ମାସ ପରେ ଏମିତି ଗୋଟେ ଥର ବୁଲେଇବାକୁ ନେଇଥିଲେ, ମୋ ସାଙ୍ଗମାନେ ବି ସବୁ ଯାଇଥିଲେ ସମସ୍ତଙ୍କୁ। ମୋର ଗୋଟେ ସାଙ୍ଗର ଫ୍ରେଣ୍ଡର ବର୍ଥଡେ ଥିଲା। ତା ବର୍ଥଡେ ସେଲିବ୍ରେସନ ପାଇଁ ଆମକୁ ସମସ୍ତଙ୍କୁ ସେ ନେଇକି ଯାଇଥିଲେ ଗୋଟେ ଜାଗାକୁ। ସେଇ ଜାଗାରେ ଏମିତି ଇନସିଡେଣ୍ଟ କିଛି ବି ଘଟି ନଥିଲା। ଇନ୍ ପ୍ରେଜେଣ୍ଟ ମୋ ଫ୍ରେଣ୍ଡ ମାନଙ୍କ ଆଗରେ ସେ ମୋତେ ବହୁତ ବାଡ଼େଇଥିଲେ।
ମାନେ ସମସ୍ତଙ୍କ ସାମ୍ନାରେ?
ସମସ୍ତଙ୍କ ସାମ୍ନାରେ ବହୁତ ବାଡ଼େଇଥିଲେ। ବାଡ଼େଇ ଦେଲା ପରେ ମୋ ସାଙ୍ଗମାନେ ତାକୁ ବୁଝେଇଥିଲେ, କାହିଁକି ତାକୁ ଏତେ ବାଡ଼ଉଛୁ? ନା, ଭୁଲ ହେଇଗଲା, ବାଡ଼େଇଦେଲି ବୋଲି ଏମିତି।
ଆଚ୍ଛା, ବାଡ଼େଇବାର କାରଣ କ'ଣ ଥିଲା?
କାରଣ କିଛି ନଥିଲା ମ୍ୟାଡ଼ାମ।
ବିନା କାରଣରେ?
ହଁ, ବିନା କାରଣରେ ବାଡ଼େଇଥିଲେ। କ'ଣ କାରଣ ନା, ତୁ କାହିଁକି ଏମିତି ହଉଛୁ, ତୋତେ କହିଲି ଚାଲ ବୋଲି, କାହିଁକି ଯାଉନୁ ବୋଲି କହିକି ବାଡ଼େଇଥିଲେ। ବହୁତ ବାଡ଼େଇଲା ପରେ ତାପରେ ସକାଳୁ ଆସିକି ବୁଝେଇଥିଲେ, ମୋର ଭୁଲ ହେଇଯାଇଛି, ମୁଁ ନିଶାରେ ତୋତେ ବାଡ଼େଇ ଦେଇଥିଲି, ଆଉ ମୁଁ ଆଉ କେବେ ବି ବାଡ଼େଇବିନି, ତୋ ଦେହରେ କେବେ ବି ହାତ ଦେବିନି। କିଛି ମାସ ବିତିଗଲା ପରେ ମୁଁ ଟିକେ ଡାଉଟ୍ ହେଲାରୁ ଗୋଟେ ଫଟୋ ତାଙ୍କର ଦେଖିଲି, ମୋତେ ଡାଉଟ୍ ହେଲା ସେ ମ୍ୟାରେଜ୍ କରିଛନ୍ତି ବୋଲି। ତ ହଁ, ମୁଁ ତାଙ୍କୁ ପଚାରିଲି, ତମେ ମ୍ୟାରେଜ୍ କରିଛ କି? କହିଲେ ନା।
ଏମିତି କୋଉ ଫଟୋ ଦେଖିଲେ ଯୋଉଥିପାଇଁ ଆପଣଙ୍କର ଡାଉଟ୍ ବଢିଲା ବା ଲାଗିଲା?
ଡାଉଟ୍ ବଢିଲା କି ମ୍ୟାଡ଼ାମ୍, ସିଏ ଗୋଟେ ସୁଟ୍ ପିନ୍ଧିଥିଲେ, ହାତରେ ନେଲ୍ ପଲିସ୍ ଲଗେଇଥିଲେ, ମୁଦି ଫୁଦି, ଯେମିତି ଗୋଟେ ରିସେପସନରେ ଗୋଟେ ଲୋକ ବସନ୍ତି, ପୁରା ସେଇ ଟାଇପ୍ର ଗେଟଅପ୍ ନେଇଥିଲେ। ତାଙ୍କ ମା ସହିତ ଗୋଟେ ଫଟୋ ଉଠେଇଥିଲେ, ଯୋଉଟାକି ଜଣେ ଆଖି ବୁଜି ଗୋଟେ ଛୋଟ ଛୁଆ ବି ଜାଣିବ ଏଇଟା ମ୍ୟାରେଜ୍ ରିସେପସନର ଫଟୋ। ମୁଁ ତାଙ୍କୁ ଏ ବିଷୟରେ ବି ପଚାରିଥିଲି କି ତମେ ମ୍ୟାରେଜ୍ କରିଛ କି? ନା, ମୁଁ ବାହା ହେଇନି, ଏଇଟା ମୋର ଭାଇର ରିସେପସନରେ ମୁଁ ଏଇଭଳିଆ ଗେଟଅପ୍ ନେଇଥିଲି।
କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସେମିତି କିଛି ବି ଲାଗୁନଥିଲା କି ସେ ମ୍ୟାରେଜ କରିଛନ୍ତି କି କ'ଣ?
ନା, କିଛି ବି feel ହେଇନଥିଲା। ନା, କେବେ ବି ତାଙ୍କର ମୋ ସହିତ ସମୟ ବିତେଇଲା, ତା ପରଠୁ ସମୟ ବିତେଇଲା ପରେ ସେ ମୋତେ ଯେଉଁ ଆଶ୍ୱାସନା ଦେଇଥିଲେ, ତାଙ୍କ ମାଆଙ୍କ ସହିତ ବି କେବେ କଲ୍ ଆସିଲେ ମୋ ସାମ୍ନାରେ ହିଁ କଥା ହୁଅନ୍ତି। କାହାର ବି କଲ୍ ଆସିଲେ ତାଙ୍କର ଲାଉଡ ସ୍ପିକର ଦେଇ ମୋ ସାମ୍ନାରେ ହିଁ କଥା ହୁଅନ୍ତି। ତାଙ୍କ ୱାଇଫଙ୍କର କେବେ ବି କଲ୍ ଆସିନି। ମୁଁ ଏଥିରେ ବି ବିଶେଷ କିଛି ବି ଜାଣିନାହିଁ। ଯେହେତୁ ମୋ ସହିତ ଏ ଘଟଣା ଘଟିଛି, ମୁଁ ବି ତାଙ୍କୁ ବିଶ୍ୱାସରେ ତାଙ୍କ ସହିତ ରହିଥିଲି। ଜଣେ ତ ଆଶ୍ୱାସନା କରିଦେଇଛି, ଆଶ୍ୱାସନା ଦେଉଛି, ତ ରହିଯାଇଛି। କିଛି ଦିନ ପରେ ତାପରେ ସେଠୁ କ'ଣ ହେଲା ନା, ମୋତେ ଏମିତି ସନ୍ଦେହ ହେଲାରୁ ମୁଁ ସେ ଫଟୋ ଦେଖି ତାଙ୍କୁ ପଚାରିଥିଲି, ତମେ ମ୍ୟାରେଡ୍? ନା, ହଠାତ୍ ସକ୍ ହେଇ କହିଲେ, କିଏ କହିଲା ତମକୁ? ମୁଁ କହିଲି, ନା, ମୁଁ ଏମିତି ପଚାରୁଛି। ନା, ମୁଁ ବାହା ହେଇନି, ଯିଏ ବି କହିଛି ମିଛ କହିଛି। ମୁଁ କହିଲି, ମୋ ପାଖରେ ପ୍ରୁଫ୍ ଅଛି। ସେଠୁ ସେ ଯେତେବେଳେ ମୁଁ କହିଦେଲି ମୋ ପାଖରେ ପ୍ରୁଫ୍ ଅଛି, ମୋତେ କହିଲେ, ପ୍ରୁଫ୍ଟା କ'ଣ ପଠାଅ। ମୁଁ କହିଲି, ପଠେଇବି, ସତ କୁହ, ନହେଲେ ପ୍ରୁଫ୍ ପଠେଇ ସାରିଲା ପରେ ମୁଁ ଆଉ କେବେ ବି ରହିବିନି ଯଦି ତମେ ବାହା ହେଇଛ। କହିଲା ପରେ କହିଲା, ନା, ସେଇଟା ମିଛ କଥା, ମୁଁ ବାହା ହେଇଥିଲି 3 ମାସ ତଳେ, ତମେ ଯାହା ପଚାରିବା କଥା ମୋର ସେଇ ସାଙ୍ଗ ଅବିନାଶ ଦାସକୁ ପଚାରିଦିଅ। ମୋତେ ଯେତେବେଳେ କହିଲେ, ମୁଁ ଅବିନାଶ ଦାସକୁ କଲ୍ କରିଥିଲି। ତାଙ୍କ ଭିତରେ କଥା ହେଇଛନ୍ତି ତା ପୂର୍ବରୁ, ମୁଁ ଏକଥା ଜାଣିନି। ମୁଁ ଯେତେବେଳେ ହଁ, ତାଙ୍କ ଭିତରେ ସିଏ ତାଙ୍କୁ କହିଦେଇଛନ୍ତି କ'ଣ କ'ଣ କହିବୁ ତାକୁ ବୋଲି। ତ ମୁଁ ଯେତେବେଳେ ଅବିନାଶ ଦାସକୁ ପଚାରିଲି, ସିଏ ମୋତେ କହିଲେ କି ତାଙ୍କ ଘରେ ଜୋର ଜବରଦସ୍ତି ବାହାଘର କରିଦେଇଥିଲେ, ତାଙ୍କ ସ୍ତ୍ରୀ ଥିଲା, ଏବେ କିନ୍ତୁ ତାଙ୍କ ସ୍ତ୍ରୀ ନାହିଁ। ମୁଁ ପଚାରିଲି, କୁଆଡ଼େ ଗଲେ? ନା, ତାଙ୍କର ଡିଭୋର୍ସ ହେଇଯାଇଛି ଆଉ ସିଏ ସ୍ତ୍ରୀ ପଳେଇଛି।
ଆଉ ଏ ବିଷୟରେ ବେଶୀ କିଛି ତାକୁ ପଚାରନି, ତା ମୁଣ୍ଡ ବୁଲେଇବ। ଆଉ ସିଏ ସେ ସ୍ତ୍ରୀକୁ ବହୁତ ଭଲ ପାଉଥିଲା, ତ ସେ ଛାଡ଼ିକି ପୁରା ପ୍ରି ପ୍ଲାନ୍ ଥିଲା।
Pre-plan ପୁରା ହେଇକି
ତ ହେଲା ପରେ ମୁଁ ତାଙ୍କୁ ଫୋନ୍ କାଟିଥିଲି। ତାପରେ ସିଏ ମୋତେ ବାହାନା କରି ଫୋନ୍ କାଟି ଦେଇଥିଲେ, ଆଉ କିଛି ଆଗକୁ କହିପାରିନଥିଲେ। ମୋର ମେଡ଼ିକାଲରେ ଅଛି କହିକି ଫୋନ୍ କାଟି ଦେଇଥିଲେ। ମୁଁ ତାପରେ ରିଟର୍ନ ସୁବ୍ରତ ଜେନାକୁ ଫୋନ୍ କରିଥିଲି। ଫୋନ୍ କରିକି ପଚାରିଲି, କ'ଣ ଏମିତି ହେଇଥିଲା ଯେ ସ୍ତ୍ରୀ ତମକୁ ଛାଡ଼ିକି ପଳେଇଲା, ତମେ ତ ଏତେ କେୟାରିଂ, ଏତେ ଇଏ, କ'ଣ ପାଇଁ ଛାଡ଼ିକି ପଳେଇଥିଲେ? ସିଏ ମୋତେ କହିଥିଲେ କି 3 ମାସ ହୁଏତ ମୋ ଠାରୁ କେହି ବେଟର ତାକୁ ମିଳିଗଲା, ସେଥିପାଇଁ ସେ ପଳେଇଛି ଆଉ ଗୋଟେ ଟୋକା ସହିତ ବୋଲି କହିଥିଲେ। ତାପରେ ଆମର ଡିଭୋର୍ସ ହେଇଯାଇଛି ବୋଲି ମୋତେ ସେ କହିଲେ। ମୁଁ ସେଠୁ ଭାବିଲି, ହଉ ଠିକ୍ ଅଛି, ଡିଭୋର୍ସ ତ ହେଇଯାଇଛି, ଏପଟରେ ସେ ତ ମୋତେ କହୁଛନ୍ତି ବାହା ହେବେ ବୋଲି କହିକି ଆଶ୍ୱାସନା ଦେଇ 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 ରଖିଲେ। ଦେଇ ଦେଇ ରଖିଲା ପରେ ଏମିତି ଚାଲିଲା, ଗଡ଼ି ଚାଲିଲା। ଦେଖା କରନ୍ତି, କଥା ହୁଅନ୍ତି ଭଲ ଭଲ। ଯେତେବେଳେ କେମିତି କ'ଣ ରାଗ ହେଇଗଲେ ସେ ବାଡ଼ାନ୍ତି, ବାଡ଼ାବାଡ଼ି ବି କରନ୍ତି। କଲା ପରେ କିଛି ଦିନ ଗଲା ପରେ ରିସେଣ୍ଟ ଏଇ 4 ତାରିଖ, ଜାନୁଆରୀ 4 ତାରିଖରେ ତ ତାଙ୍କର ମୋର ବହୁତ ଜୋର ଝଗଡ଼ା ହେଲା। ଝଗଡ଼ା ହେଲାରୁ ମୁଁ ତାଙ୍କୁ ମାନେ ପୁରା ଯେମିତି କୁହନ୍ତିନି, ପୁରା ସତ ଘଟଣାଟା ଆସେ ପଦାକୁ, ତ ମୋତେ ଲାଗିଲା କି ସତରେ ତାଙ୍କର ସ୍ତ୍ରୀ ଅଛି ବୋଲି ମୋତେ ଏମିତି ଲାଗିଲା। ସେଇ କଥାକୁ ଲାଗିଲା।
ମାନେ କାହିଁକି, କ'ଣ ଏମିତି ଜାଣିବାକୁ ପାରିଲେ ଯୋଉଥିପାଇଁ ଆପଣଙ୍କୁ ଗୋଟେ କୋଉଠି ନା କୋଉଠି ଫିଲ୍ ହେଲା କି ନାଇଁ, ଇଏ ମ୍ୟାରେଡ୍, ଆଉ ଯୋଉଟା ମୋତେ କହିଥିଲେ ସେଟା ମିଛ ଥିଲା ଆଉ ଆଙ୍କର ସ୍ତ୍ରୀ ଅଛି?
କାହିଁକି ନା ତାର ଗୋଟେ ପୂର୍ବ ଦିନ ଆମେ ତାଙ୍କ କ୍ୟାଫେକୁ ସେ ଆସିକି ମୋତେ, ମୋର ଗୋଟେ ଫ୍ରେଣ୍ଡକୁ ହଠାତ୍ ଆସିଲେ, ରାତି 10ଟାରେ ପହଞ୍ଚିଲେ, ଚାଲ କ୍ୟାଫେ ପାଖରେ ଗୋଟେ ପାର୍ଟି ଅଛି କହିକି ଆମ ଦୁଇ ଜଣଙ୍କୁ ହଠାତ୍ ନେଇକି ଗଲେ। ତ ନେଇକି ଗଲା ପରେ ଆମେ ସେ କ୍ୟାଫେକୁ ଯାଇଥିଲୁ, କୌଣସି ପାର୍ଟି ଫାର୍ଟି ନଥିଲା ସେଠି, ଆମକୁ ମିଛ କହିକି ନେଇଥିଲେ। କିଛି ସମୟ ବସିଲା ପରେ ତ ତାଙ୍କର କ୍ୟାଫେରେ ଯେଉଁ ପିଲା ଅଛନ୍ତି, ତ ଆଉ ତାଙ୍କର ଆଉ ଜଣେ ଫ୍ରେଣ୍ଡ ଆମ ସହିତ ଯାଇଥିଲେ, ବିଶ୍ୱଜିତ ବିଶ୍ୱାଳ, ସେ ଯାଇଥିଲେ। ତ ସେ କହିଲେ କି ଆଇସ୍କ୍ରିମ୍ ଦୁଇଟା ଦିଅ। ତ ଆଇସ୍କ୍ରିମ୍ ତା ପୂର୍ବରୁ ଥରେ ବି ମୋତେ ନେଇକି ଯାଇଥିଲେ, ମୁଁ ଗୋଟେ ଆଇସ୍କ୍ରିମ୍ ତାଙ୍କ ଦୋକାନରୁ ଖାଇଥିଲି। ଯେହେତୁ ସେ ମୋତେ ଭଲ ପାଉଥିଲେ, ମୁଁ ତାଙ୍କ ଇଏ କରୁଥିଲି, ରହିଥିଲୁ ଗୋଟେ ସାଙ୍ଗ ହେଇକି, ତ ମୁଁ ଭାବିଥିଲି କି ସେ ମୁଁ ପଇସା ମୋତେ ପେମେଣ୍ଟ କରିବାକୁ ପଡ଼ିନଥିଲା ସେ ଜାଗାରେ ଗୋଟେ ଆଇସ୍କ୍ରିମ୍ର। ତ ସେକେଣ୍ଡ ଦିନ ଯେତେବେଳେ ମୁଁ ଯାଇକି ତାଙ୍କୁ ଆଇସ୍କ୍ରିମ୍ ମାଗିଥିଲି, ତାଙ୍କର ଷ୍ଟାଫ୍ ଯିଏ, ସିଏ ଜାଣିଥିଲେ ସେ ମ୍ୟାରେଡ୍ ବୋଲି, ସିଏ ଜାଣିନଥିଲେ ମୁଁ ତାଙ୍କର ଗାର୍ଲଫ୍ରେଣ୍ଡ ବୋଲି। ତ ସିଏ ମୋତେ କହିଲେ କି ସେଦିନ ଆସିଥିଲା, ଆଇସ୍କ୍ରିମ୍ ଖାଇ ଦେଇକି ପଳେଇଗଲ, ପେମେଣ୍ଟ କରିନଥିଲା, ଆଜି ସବୁଯାକ ପଇସା ଦେଇକି ଯିବ। ମୋତେ ଯେତେବେଳେ କହିଲେ, ଆଙ୍କର ସାଙ୍ଗ, ତାଙ୍କର ସାଙ୍ଗ ଯିଏ ମୋତେ ଆସିକି ନେଇକି ଯାଇଥିଲେ, ସିଏ କହିଲେ, ତୁ ଜାଣିପାରୁଛୁ କାହାକୁ ପଇସା ମାଗୁଛୁ? ଫ୍ୟୁଚର ମାଲିକାଣୀକୁ ତୁ ମାଗୁଛୁ ପଇସା। ସିଏ ସେଇଠୁ ଗୋଟେ ୱାର୍ଡ଼ କହିଦେଇଥିଲେ, ଯଦି ଇଏ ମାଲିକାଣୀ ତ ଘରେ ଅଛି ସିଏ କିଏ? ତ ସେଇଠୁ ମୋର ସନ୍ଦେହ ବଢ଼ିଥିଲା, ଘରେ କିଏ ଅଛି କି ଯିଏ ସେ କହୁଛି କି ଘରେ ଯିଏ ଅଛି ସେ ମାଲିକାଣୀ। ବହୁତ ଗଣ୍ଡଗୋଳ ସେଠି ବି ହେଇଥିଲା। ସେ କାହିଁକି କଲା, ସେ ପିଲାକୁ ବି ସେ ବାଡ଼େଇଥିଲେ ସେଦିନ, କାହିଁକି ତୁ ତାକୁ ଏମିତି କହିଲୁ ବୋଲି କହିକି ମୋତେ ବୁଝେଇ ବାଝେଇକି ସେଦିନ ପୁରା ଚାଲ ଆମ ଘରକୁ ଚାଲ, କିଏ ଘରେ ଅଛି ଦେଖିକି ଆସିବୁ, ତୋର ଡାଉଟ୍ ଯଦି ହେଉଛି ଚାଲ ଘରକୁ ଚାଲ। ବହୁତ ବାଧ୍ୟ କରି ତାଙ୍କ ଘରକୁ ନେଇଯିବାକୁ ବି ଚାହୁଁଥିଲେ, ଚାଲ ଆମ ଘରେ ଦେଖିକି ଆସିବୁ। ହୁଏତ ଏଇଟା ତାଙ୍କର ଗୋଟେ ମନ ବୁଝେଇବା ପାଇଁ ଗୋଟେ କଥା ଥିଲା। କହିଲା ପରେ ସେଠୁ ମୋର ସାଙ୍ଗ ଯିଏ କହିଲା, ହଉ ଯିଏ ଏତେ କରି କହୁଛନ୍ତି, ଘରେ ଯଦି କିଏ ଥାଆନ୍ତା ସେ କ'ଣ କୁହନ୍ତି କି ଚାଲ ଘରକୁ ନେଇକି ଯିବୁ ବୋଲି? ହଉ ଭାଇ, ଆମକୁ ନେଇ ଚାଲ, ଛାଡ଼ି ଦେଇ ଆସିବ। ସେଇ ଡାଉଟ୍ ଉଠିବାରୁ ମୁଁ ଗୋଟେ ଥର ସେ ଯେଉଁ ଡାକିଲେ ମୋତେ ତାଙ୍କ କ୍ୟାଫେକୁ ଜାନୁଆରୀ 4 ତାରିଖରେ, ମୁଁ ଝଗଡ଼ା ବହୁତ ହେଇଥିଲା। ମୁଁ ତାଙ୍କୁ ଜାଣିଥିଲି ଯେ ସିଏ ଏମିତି ଗୋଟେ ସ୍ମଗଲର ଟାଇପ୍ର କାମ ଧାମ କରନ୍ତି ବୋଲି, କାନରେ ଟିକେ ଟିକେ ସେଇ ଇଏରୁ ବାଜିଥିଲା। ବାଜିବାରୁ ମୁଁ ସେଇ ଇଏକୁ ନେଇ ବହୁତ ଯୁକ୍ତିତର୍କ ହେଇଥିଲା। ମୁଁ ତାଙ୍କୁ ସେଇଥିରେ କହିଥିଲି, ତମେ ଝିଅ ଧନ୍ଦା କରୁଛ, ତମେ ଏଇସବୁ ଫ୍ରଡ଼୍ କାମ କରୁଛ କ୍ୟାଫେରେ, ମୁଁ ଜାଣିବାକୁ ପାଇଲି। ମୋତେ ସିଏ ତାଙ୍କ ଯେତେବେଳେ ମୁଁ ଜାଣିସାରିଲି ଯେତେବେଳେ, ସିଏ ମୋତେ ପ୍ରିପ୍ଲାନ୍ କରିକି କହିଲେ କି ତମେ ଆସ କ୍ୟାଫେ ପାଖରେ ବସିକି କଥା ହେବା ବୋଲି। ତ ମୁଁ ଜାଣିନଥିଲି ସେ ମୋତେ ସେଦିନ ବାଡ଼େଇବେ ବୋଲି। ତ ମୋତେ ଯେତେବେଳେ ଡାକିଲେ, ମୁଁ ତାଙ୍କ କ୍ୟାଫେ ପାଖକୁ ଗଲି। ଅପୋଜିଟ୍ ସାଇଡ଼୍ରେ ମୁଁ ଅଛି, କ୍ୟାଫେର ଅପୋଜିଟ୍ ସାଇଡ଼୍ରେ ସେମାନେ ଅଛନ୍ତି। ତ ତାଙ୍କୁ ମୁଁ ଫୋନ୍ କଲି, ତମେ ଅପୋଜିଟ୍, ବହୁତ ଲୋକ ଥିଲେ ତାଙ୍କର ସେଠି, କ'ଣ ଗୋଟେ ହେଉଥିଲା। ମୋତେ ଟିକେ ଡର ଲାଗିଲା, ଏତେ ଲୋକ ଅଛନ୍ତି, କ'ଣ ଏଠି ଚାଲିଛି, ମୁଁ ଜାଣିନଥିଲି ନା ହଠାତ୍ କ'ଣ ହେଉଛି ବୋଲି। ଯେତେବେଳେ ଡର ଲାଗିଲା, କ୍ୟାଫେର ଏପଟେ ଥାଇକି ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ମୁଁ ଏପଟେ ଅଛି, ତମେ ଆସ। ମୋତେ ସେ ଡାକିଲେ କି ନାଇଁ, ତମେ ଏପଟକୁ ଆସ। ମୁଁ କହିଲି, ନା, ଏତେ ଲୋକ ଅଛନ୍ତି, ମୋତେ ଡର ଲାଗୁଛି, ତମେ ଏପଟକୁ ଆସ। ଏତିକି କହିକି ମୁଁ ଫୋନ୍ କାଟିଥିଲି। ମୁଁ ମୋର ଜଣେ ଫ୍ରେଣ୍ଡ ସହିତ କଲ୍ ଆସିଲା, ମୁଁ କଥା ହେଉଥିଲି। ପଛୁଆ ସେ କ'ଣ କରୁଛନ୍ତି ନା ଆସିକି ମୋ ମୁଣ୍ଡକୁ ଥରେ ବାଡ଼େଇଛନ୍ତି ହାତରେ ବୋଲି ମ୍ୟାଡ଼ାମ୍ ମୁଁ ଜାଣିଛି, ଆଉ ଦୁଇଥର କେଉଁଥିରେ ବାଡ଼େଇଛନ୍ତି ମୁଁ ଜାଣିନି। ମୁଁ ସେଇଠି ମୁହଁ ମାଡ଼ିକି ସେନ୍ସଲେସ୍ ହେଇପଡ଼ିଲି। ଯେତେବେଳେ ପଛୁଆ ବାଡ଼େଇଛନ୍ତି, ମୋ ମୋବାଇଲ ଛିଟକିକି ପଳେଇଗଲା, ମୁହଁ ମାଡ଼ିକି ମୁଁ ପଡ଼ିଲି। ବେହୋସ ଅବସ୍ଥାରେ ବି ସେ ବାଡ଼େଇଛନ୍ତି, ସେଇ ମାଡ଼ଟା ମୁଁ ଜାଣିନାହିଁ। ତାଙ୍କର ଦୁଇ ଜଣ ସାଙ୍ଗ ଥିଲେ, ଦୂରରୁ ଦେଖିକି ଦୌଡ଼ିକି ଆସିଲେ, କ'ଣ ହେଲା, କ'ଣ ହେଲା, ବେହୋସ କ'ଣ ପାଇଁ ହେଇଗଲା? ସିଏ ଦେଖିକି ଦୌଡ଼ିକି ଆସିଛନ୍ତି। ତ ଦୌଡ଼ିକି ଆସି ତାକୁ ଯେତେବେଳେ ପଚାରିଲେ, ସିଏ ତାଙ୍କୁ କହୁଛି କି ନାଇଁ, ନଟଙ୍ଗୀ କରିକି ଇଏ ବାହାନା କରିକି ବେହୋସ ହେଇକି ପଡ଼ିଛି। ନା, ଜଣେ ଝିଅ କାହିଁକି ବେହୋସ ହେଇକି ପଡ଼ିବ ଏମିତି ନଟଙ୍ଗୀ କରି? ତାର ସେନ୍ସ ଆସୁନି, ତୁ କହୁଛୁ ନଟଙ୍ଗୀ କରି ପଡ଼ିଛି। ସେ ବହୁତ ପାଣି ଫାଣି ଛାଟିକି ମୋତେ ବହୁତ ସମୟ ପରେ ମୋତେ ଯେତେବେଳେ ହୋସ୍କୁ ଆଣିଲେ, ମୋର ଗାଲ ଫାଲ ମ୍ୟାଡ଼ାମ୍ ପୁରା ମାନେ ଏତେ ଏତେ ଉଞ୍ଚାରେ ଫୁଲି ଯାଇଥିଲା ଆଉ ମୁଣ୍ଡ ଫୁଣ୍ଡ ସବୁ ଫୁଲି ଯାଇଥିଲା। ତ ମୁଁ କାନ୍ଦି କାନ୍ଦିକି ସେଇ ଜାଗାରେ କହିଲି, ମୁଁ ବାହାନା କରିକି ପଡ଼ିନି, ଦେଖ ହାତ ମାର, କୋଉ ଭଳିଆ ବାଡ଼େଇଛନ୍ତି ମୋତେ ଦେଖ। ସିଏ ଯେତେବେଳେ ହାତ ମାରିକି ଦେଖିଲେ କି ହଁ, ପାଞ୍ଚ ଆଙ୍ଗୁଳି ବସିଯାଇଛି, ଏତେ ଜୋର ଗୋଟେ ଝିଅକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛୁ କହିକି ତାକୁ ବହୁତ ଗାଳି କରିଥିଲେ, କାହିଁକି ଗୋଟେ ଝିଅକୁ ଏତେ ବାଡ଼େଇଲୁ, କ'ଣ ପାଇଁ ମାରିଦେବାକୁ ଚାହୁଁଛୁ? ହଁ, ମୁଁ ମାରିଦେବାକୁ ଚାହୁଁଛି ତାକୁ ବୋଲି କହିଲେ। କହିଲାରୁ ମାରିଦେବୁ ଗୋଟେ ଝିଅ ଗୋଟେ?
ଏତେ ରାଗ ହଠାତ୍ କାହିଁକି ଆସିଗଲା ମନରେ?
ଜାଣିନି ମ୍ୟାଡ଼ାମ୍।
ବିନା କାରଣରେ?
ହଁ, ବିନା କାରଣରେ, ବିନା କାରଣରେ। ତାଙ୍କ ମୋତେ ଲାଗୁଛି ଏଇଟା ତାଙ୍କ ମନରେ ଭୟ ଥିଲା, ଯେହେତୁ ମୁଁ ସବୁ କଥା ଜାଣି ସାରିଲିଣି, ତାଙ୍କର ଗୋଟେ ଫ୍ୟାମିଲି ଅଛି, ସେ ଫ୍ୟାମିଲି ଆଗରେ କିଛି ନ ପହଞ୍ଚି ଯାଏ ବୋଲି ସେ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲେ।
ସତ ପାଖରେ ଆପଣ ନ ପହଞ୍ଚି ଯାଆନ୍ତୁ।
ତ ସିଏ ସେଠୁ ମୋତେ ତାଙ୍କ ସାଙ୍ଗ ସେଇ ଜାଗାରେ ବୁଝେଇଲେ, ଏମିତି ଗୋଟେ ଝିଅକୁ ମାରିଦେଲେ ତୁ କ'ଣ ଲାଭ ପାଇବୁ? ସିଏ ଗୋଟେ ନିରୀହ ଛୁଆଟା ଯେ ତୋ ଉପରେ ବିଶ୍ୱାସ କରି ତୋତେ ଭଲ ପାଇଛି, ତୋର ଭୁଲ ତୁ ତାକୁ କହିନୁ, ତୁ ତା ସହିତ ମିଛ ସମ୍ପର୍କ ଏଯାଏଁ ବଢ଼େଇ ଚାଲିଛୁ, ଭୁଲ ତାର କିଛି ନଥିଲା କହି ତାକୁ ବହୁତ ଗାଳି ଗୁଲଜ କଲେ। ତାକୁ ସେ ଜାଗାରୁ ବିଦା କଲେ। ମୋତେ ସେ ଜାଗାରୁ ନେଇକି ଆସିଲେ ଗାଡ଼ିରେ ତାଙ୍କ ସାଙ୍ଗ ଦୁଇ ଜଣ, ଆଉ ଗାଡ଼ିରେ ବହୁତ ବୁଝେଇଲେ। ମୁଁ ବହୁତ କାନ୍ଦୁଥିଲି, ବହୁତ ବୁଝେଇଲେ। ସେ ମୋତେ ସେ ଜାଗାରେ ପୁରା କ୍ଲିୟର କଟ୍ କଲେ, ତାର ଗୋଟେ ସ୍ତ୍ରୀ ଅଛି, ତାର ଗୋଟେ ଛୋଟ ପୁଅଟେ ବି ଅଛି। ସେ ଜାଗାରେ କ୍ଲିୟର କଟ୍ ମୁଁ ସେଇଦିନ ହେଲି, ମୁଁ ଟୋଟାଲି ତା ପୂର୍ବରୁ
ଆଚ୍ଛା, ସେ ବିବାହିତ ଥିଲେ, ତା ସହିତ ତାଙ୍କର ଗୋଟେ ଛୋଟ ପୁଅଟିଏ ମଧ୍ୟ
ଛୋଟ ପୁଅଟିଏ ମଧ୍ୟ ଅଛି। ତ ସେଇଦିନ ସେ ମୋତେ କ୍ଲିୟର କଟ୍ କଲେ। କଲା ପରେ ମୁଁ ବହୁତ କାନ୍ଦିଲି କି ଯଦି ତାଙ୍କର ୱାଇଫ୍ ଥିଲା ତ ସିଏ ମୋ ଜୀବନ ସହିତ କାହିଁକି ଖେଳିଲେ? ମୁଁ ତ ତାଙ୍କୁ ଭଲ ପାଇନଥିଲି, ଭଲ ପାଇକି ତାଙ୍କ ସହିତ ରିଲେସନ୍ ରଖିନଥିଲି। ସିଏ ମୋତେ ଜୋର ଜବରଦସ୍ତି ରିଲେସନ୍ ରଖିକି କାହିଁକି ବାଧ୍ୟ କଲେ ତାଙ୍କ ସହିତ ରହିବା ପାଇଁ? କାହିଁକି ମୋ ଜୀବନଟାକୁ ବର୍ବାଦ କଲେ? ମୁଁ ତ ତାଙ୍କ ପାଖକୁ ଆସିନଥିଲି। ସିଏ ଗୋଟେ ପ୍ରି ପ୍ଲାନ୍ କରି ମୋ ସହିତ କାହିଁକି ଏମିତି କଲେ? ମୋତେ କହିଦେଇଥାନ୍ତେ ଯଦି ଖେଳିବାକୁ ଚାହୁଁଥିଲେ, ମୁଁ ସେଇଭଳିଆ ଝିଅ ହେଇଥିଲେ ରହିଥାନ୍ତି, ନହେଲେ ମୁଁ ସାଇଡ଼୍ ହେଇଥାନ୍ତି। ତାଙ୍କୁ କହିଲା ପରେ ସେ କହିଲେ ନା ନା, ଆଉ ତମେ, ମୁଁ କହିଲି ମୁଁ ଏଇଟା ପୋଲିସ କେସ୍ କରିବି। ତାଙ୍କ ସାଙ୍ଗମାନେ ସେଠୁ କହିଲେ ପୋଲିସ କେସ୍ କଲେ କିଛି ଲାଭ ହେବନି, ଦେଖ ତମେ ବର୍ବାଦ ହେବ, ତମ ଜୀବନଟା ନଷ୍ଟ ହେଇଯିବ, ଯେହେତୁ ତମେ ଗୋଟେ
ଯୋଉଟା ପ୍ରଥମରୁ ଆପଣଙ୍କୁ କୁହାଯାଇଥିଲା।
ଆଉ ତମର ତ କେହି ନାହାନ୍ତି ଏଠି, ତମକୁ କେହି ବି ସପୋର୍ଟ କରିବେନି। ତାର ଏତେ ଚିହ୍ନା ଜଣା ଅଛନ୍ତି, ତାର ବଡ଼ ବଡ଼ ଗୁଣ୍ଡାମାନେ ବି ଚିହ୍ନା ଅଛନ୍ତି, ଆଉ ତାର ସବୁ ପଲିଟିକ୍ସ ଲାଇନ୍ ସବୁ ହାତ ଫାତ ଅଛି, ତମେ କିଛି ବି ତାର କରିପାରିବନି, ତା ଘର ଲୋକ ବି ଭଲ ନୁହନ୍ତି। ମୋତେ ଏଇଟା କହିଲେ, କହିକି ବହୁତ ଡରେଇ ଦେଲେ।
ପଲିଟିକାଲ ପାୱାର, ତା ସହିତ ଗୁଣ୍ଡାଗର୍ଦି ଚିହ୍ନା।
ଗୁଣ୍ଡାଗର୍ଦି, ପଇସା ପତ୍ର ପାୱାର ଦେଖି ବହୁତ ଡରେଇ ଦେଲେ। ଯେହେତୁ ମ୍ୟାଡ଼ାମ ମୋ ପାଖରେ କେହି ନଥିଲେ, ସାହା ନଥିଲେ କି ମୁଁ ବହୁତ ଡରି ଯାଇଥିଲି। ଡରିଗଲା ପରେ ସେଇଦିନ ବି ମୋତେ ବାଧ୍ୟ କରିଥିଲେ। ସେ ଯେଉଁ ଶୁଭ୍ର ଜେନାକୁ ସେମାନେ ବହୁତ ବୁଝେଇଥିଲେ, କ'ଣ କହିକି ବୁଝେଇଥିଲେ ମ୍ୟାଡ଼ାମ ମୁଁ ଜାଣିନି। ତାକୁ ବୁଝେଇକି ତାକୁ କହିଲେ ଯେମିତି ହେଲେ ତାକୁ କନଭିନ୍ସ କର ଆଜି ରହିବା ପାଇଁ। ତ ସେ ଶୁଭ୍ର ଜେନା ଯେତେବେଳେ ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ପୁରା ଜିଦ୍ଦି ଗୋଟେ କଲି, ମୋତେ ନେଇକି ମୋ ରୁମ୍ ପାଖରେ ଛାଡ଼ିଦିଅ, ମୁଁ ଜାଣିଛି ତମେମାନେ ମୋତେ ମାରିଦେବ, ମୁଁ ଏଠି ରହିବିନି, ମୁଁ ତମର କିଛି ବି କ୍ଷତି କରିବିନି, ମୋତେ ନେଇ ଖାଲି ମୁଁ ସେଫ୍ଟିରେ ମୋ ରୁମ୍ ପାଖରେ ଛାଡ଼ିଦିଅ। ନା ଏମିତି ଛାଡ଼ି ହେବନି, ଏମିତି ଛାଡ଼ି ହେବନି, ଆଉ ତୁ ଆଜି ରହ କାଲି ଯିବୁ, ଆଜି ତୋତେ ଏମିତି ଛାଡ଼ି ହେବନି। ବହୁତ ବାଧ୍ୟ କରିଥିଲି। ମୋ ତୋ ରୁମ୍ ଚାବି ପଡ଼ିଯାଇଥିବ, ମୋ ରୁମ୍ ଚାବି ପଡ଼ିଲେ ବି ମୋତେ ନେଇ ଚାଲ, ମୋତେ ରେଲୱେ ଷ୍ଟେସନରେ ଛାଡ଼ିଦେବ, ମୁଁ ଶୋଇବି ସେଠି ସେଫ୍ଟିରେ, କିନ୍ତୁ ତମମାନଙ୍କ ସହିତ ରହିବିନି ବୋଲି ସେଦିନ କହିଥିଲି। କିନ୍ତୁ ସେମାନେ ଜୋର ଜବରଦସ୍ତି ସେଦିନ ମୋତେ ଶୁଭ୍ରା ଜେନା ଅଟକେଇକି ରଖିଥିଲା, ରଖିକି ମୋ ସହିତ ରିଲେସନ୍ ବି ରଖିଥିଲା। ରଖି ସାରିଲା ପରେ ତା ପରଦିନ ଆଣିକି ମୋତେ ଛାଡ଼ିଥିଲା ମୋ ହଷ୍ଟେଲରେ। ଛାଡ଼ି ସାରିଲା ପରେ ତା ପରଠାରୁ ଧମକ ଦେବା ଷ୍ଟାର୍ଟ କରିଦେଇଥିଲା, ଯଦି ତୁ ମୋର ଘରେ ଜାଣିବେ କି ପୋଲିସରେ କମ୍ପ୍ଲେନ୍।
ଆପଣ ତାଙ୍କୁ ଜଣେଇଥିଲେ କି ତାଙ୍କର ଗୋଟେ ସ୍ତ୍ରୀ ଅଛି, ଛୁଆ ଅଛି ସେ
ସେଇଠି ନା, ସେଇଟା ଯେତେବେଳେ ତାଙ୍କ ସାଙ୍ଗ ଜଣେଇଲେ, ମୁଁ ତାଙ୍କୁ ପଚାରିଲି ତମର ସ୍ତ୍ରୀ ଅଛି, ଗୋଟେ ଛୁଆ ଅଛି, ମୋତେ ଆଜି ପର୍ଯ୍ୟନ୍ତ କାହିଁକି ଲୁଚେଇଥିଲ?
ତାଙ୍କର ଉତ୍ତର କ'ଣ ଥିଲା?
ତାଙ୍କର ଉତ୍ତର ଏଇଟା ଥିଲା ଯେ ମୁଁ ତୋତେ ହରେଇବାକୁ ଚାହୁଁନଥିଲି ଆଉ ମୁଁ ତୋତେ ରଖିବାକୁ ଚାହେଁ ଏମିତି ସାରା ଜୀବନ। ମୁଁ କହିଲି, ମୁଁ ତାଙ୍କୁ ସେଠି କୋଶ୍ଚିନ୍ କରିଥିଲି, କ'ଣ ରଖିବାକୁ ଚାହୁଁ ବୋଲି ଗୋଟେ ସ୍ତ୍ରୀ ଛୁଆ ଥାଇକି ମୋତେ କ'ଣ ରଖିତା କରି ରଖିବାକୁ ଚାହୁଁଛ ନା ଏମିତି ସାରା ଜୀବନ ରହିବୁ? ମୁଁ ମୋର ବି ଗୋଟେ ଫ୍ୟୁଚର ଅଛି। ନା ମୁଁ ଜାଣିନି, ତୁ ଏମିତି ହିଁ ମୋ ସହିତ ସାରା ଜୀବନ ରହିବୁ, ଯଦି ତୁ ନ ରହିବୁ ତୋତେ ଜୀବନରୁ ମାରିଦେବି, ତୋ ଫ୍ୟାମିଲିକୁ ବି ଜୀବନରୁ ଉଠେଇକି ମାରିଦେବି। ତାଙ୍କ ଆମ ଘର ପାଖରେ ତାଙ୍କର ଲୋକ ଚିହ୍ନା ଅଛନ୍ତି, ମୁଁ ସେଠି ଗୁଣ୍ଡା ପଠେଇକି ତୋ ଘର ଲୋକଙ୍କୁ ଉଠେଇବି, ତୋ ବାପାକୁ ଉଠେଇବି, ତୋ ଭାଇକୁ ଉଠେଇବି, ସମସ୍ତଙ୍କୁ ମାରିଦେବି, ମୋର ପାଖରେ ସବୁ ପାୱାର ଅଛି ବୋଲି ମୋତେ ଧମକ ଦେଇଥିଲେ ଓଲଟା। ମୁଁ ତାଙ୍କୁ କହିଲି ଠିକ୍ ଅଛି, ମୁଁ ତମ ଘରେ କହିବି। ନା ତ ମୋ ଘରେ କହିଲେ ବି କିଛି, ତୁ ମୋ ମାଆକୁ ଜାଣିନୁ, ମୋ ସ୍ତ୍ରୀକୁ ଜାଣିନୁ, କିଛି ହେବନି। ଆମ ଘର ଯାକେ ଯଦି ତୁ ପହଞ୍ଚିଲୁ ତ ତୁ ଏଇ ଭୁବନେଶ୍ୱରରେ ବଞ୍ଚିପାରିବୁନୁ, ଆଉ ତୋ ସହିତ ତୋ ଫ୍ୟାମିଲି ବି ବଞ୍ଚିପାରିବେନି, ଏତିକି ମନେ ରଖିଥିବୁ। ମୋତେ ସେ ଧମକ ଦେଇଥିଲେ। ହେଲା ପରେ ମୁଁ ବହୁତ ଚେଷ୍ଟା କରିଥିଲି ତାଙ୍କଠାରୁ ଦୂରେଇବା ପାଇଁ, କାହିଁକିନା ମ୍ୟାଡ଼ାମ୍ ମୁଁ ଗରିବ ଛୁଆଟେ, ମୁଁ ମରିବାକୁ କେବେ ବି ଚାହିଁବିନି। ମୁଁ ନିଜ ଗୋଡ଼ରେ ମୁଁ ବହୁତ କଷ୍ଟରେ ଛିଡ଼ା ହେଇଛି। ବହୁତ ବାଧ୍ୟ କଲା ପରେ ମୁଁ ତାଙ୍କ ସହ ଟିକେ ଟିକେ ସାଇଡ଼୍ ମାରିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ମୋତେ ମାରିବାକୁ ଦେଇନଥିଲେ। ହଠାତ୍ ଆସିବେ, ମୋ ଷ୍ଟୋର୍ ପାଖରେ ପହଞ୍ଚିଯିବେ, ମୁଁ ଯେଉଁଠି ଜବ୍ କରେ ଅଫିସ୍ ପାଖରେ ପହଞ୍ଚିଯିବେ, ହଠାତ୍ ଫୋନ୍ କରିବେ, ବାହାରକୁ ଆସ ଜଲ୍ଦି, ନହେଲେ ଦେଖିବୁ କ'ଣ କରିବି। ମୁଁ ବାଧ୍ୟ ହୋଇକି ବାହାରକୁ ଆସିବି। ବାହାରକୁ ଆସିଲା ପରେ ପୁଣି କିଛି ଦିନ ଥରେ ଏମିତି ଆମର ଭିଜିଟ୍ ଚାଲିଥାଏ, ହଠାତ୍ ଷ୍ଟୋର୍ ଭିତରକୁ ପଶିଲେ, ମାନେ ମୁଁ ଜାଣିନି, ମୁଁ ଉପର ଫ୍ଲୋରରେ ଅଛି, ହଠାତ୍ ଷ୍ଟୋର ଭିତରକୁ ପଶିଲେ, ପୁରା ଗୁଣ୍ଡା ଟାଇପ୍ର ପଶିଲେ। ସେଇଟା ଆମ ଷ୍ଟାଫ୍ ଯେତିକି ସେ ସବୁ ମାର୍କିଂ କରିଛନ୍ତି। ମାର୍କିଂ କଲା ପରେ ସେଇଠୁ ମୁଁ ଡରିକି ତାଙ୍କୁ କହିଲି, ଠିକ୍ ଅଛି, ତମେ ବାହାରକୁ ଚାଲ, ମୁଁ ଯାଉଛି। କାହିଁକିନା ମୋ ଡର ଥିଲା ମୋ ଜବ୍ଟା ପଳେଇ ନ ଯାଉ ତାଙ୍କ ଗୁଣ୍ଡାଗର୍ଦି ପାଇଁ। ଭୁଲ ମୁଁ କରିଛି, ମୋ ଜବ୍ଟା ପଳେଇଗଲେ ମ୍ୟାଡ଼ାମ୍ ମୁଁ ବେସାହାରା ହେଇଯିବି। ବାହାରକୁ ଆସିଲି, ସେଇ ସେମ୍ ଧମକ। ଆଉ ମୋତେ ମୋର ବିଜନେସ୍ରେ ଏବେ ପ୍ରୋବ୍ଲେମ୍ ଚାଲିଛି, ମୋତେ 4 ଲକ୍ଷ ଟଙ୍କା ଦେ, ମୋତେ ଦରକାର ଅଛି।
ଆପଣଙ୍କୁ ପଇସା
ପଇସା ମାଗି, ହଁ, ପଇସା ମାଗି ଆରମ୍ଭ କରିଥିଲେ, ମୋତେ 4 ଲକ୍ଷ ଟଙ୍କା ଦେ। ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, ମୁଁ ଏତେ ପଇସା କେଉଁଠୁ ଆଣିବି? ମୋ ପାଖରେ ପଇସା ନାହିଁ, ମୁଁ ଏତେ ପଇସା କେଉଁଠୁ ଆଣିବି ତମକୁ ଦେବି ବୋଲି କହିଥିଲି। ନା, ମୁଁ ଜାଣିନି ତୁ କେଉଁଠୁ ଆଣିବୁ, ଯଦି ତୁ ନ ଦେବୁ ଆଉ ମୁଁ ତୋର ଫଟୋ ରଖିଛି, ଭିଡ଼ିଓ ରଖିଛି, ସବୁଆଡ଼େ ଭାଇରାଲ କରିଦେବି ଆଉ ସବୁଆଡ଼େ କହିଦେବି ତୁ ଗୋଟେ ଖରାପ ଝିଅ, ତୁ ବୁଲି ବୁଲି ଧନ୍ଦା କରୁଛୁ ବୋଲି, ଯେଉଁଟା ମୁଁ କେବେ ବି କରେ ନାହିଁ। ସେ ଏଇଟା କହିଥିଲେ। ମୁଁ ତାଙ୍କୁ ବହୁତ କାନ୍ଦିଥିଲି, ବହୁତ ଗୋଡ଼ ହାତ ତଳେ ଧରିଥିଲି। ମୁଁ କିଛି ଜାଣିନି, ମୋତେ ପଇସା ଦରକାର ବୋଲି ମାଗିଥିଲି 4 ଲକ୍ଷ ଟଙ୍କା। ଏତେ ପଇସା କେଉଁଠୁ ଆଣିବି ବୋଲି ଡିପ୍ରେସନକୁ ମୁଁ ପଳେଇଥିଲି। ଡିପ୍ରେସନକୁ ପଳେଇବା ପୁଣି ନେକ୍ସଟ ଦିନ, ତା ପରଦିନ ଆସିଲେ ସନ୍ଧ୍ୟାବେଳେ, ଆସିକି ମୋତେ ପୁଣି ସେମ୍ ଡାକିଲେ, ବାହାରକୁ ଆସ, ସେମ୍ କଥା କି ତୁ ମୋତେ ପଇସା ଦେ, ମୋତେ ପଇସା ଦରକାର ଅଛି ମାଗିଥିଲେ, ଯେଉଁଟାକି ମୁଁ ତାଙ୍କୁ ଗୋଟେ ମୋ ସୁନା ଚେନ୍ ଦେଇ ଦେଇଥିଲି।
ଆଚ୍ଛା, ଏଇ ଧମକର ଶିକାର ଆପଣ ସୁନା ଚେନ୍
ସୁନା ଚେନ୍ ବି ତାଙ୍କୁ ଦେଇ ଦେଇଥିଲି। ତମେ ଏଇଟା ବିକି ଦିଅ, ଯେତିକି ହେଉଛି ନିଅ, ମୋତେ ଏତେ ଧମକ ଦିଅନି ଆଉ ମୋ ଭିଡ଼ିଓ ଫଟୋ ଭାଇରାଲ କରନି। ଯେତେବେଳେ ଭିଡ଼ିଓ ଫଟୋରେ ମୁଁ ଖାତିର ନ କରିଥିଲି, ତ ଘର ଲୋକକୁ ଆଜି ଉଠେଇବାଟା ଉଠେଇବି, ତତେ ବି ତୁ ରୋଡ଼ରେ କେମିତି ଯିବୁ, ତତେ ବି ଉଠେଇବାଟା ଉଠେଇବି, ବହୁତ ଧମକ ଦେଇଥିଲି। ତ ହଷ୍ଟେଲ ଭିତରେ ପଶି ତତେ ହାଣିବି ମୋତେ କହିଥିଲେ। ମୁଁ ବହୁତ ଡରି ଯାଇଥିଲି। ଡରିଗଲା ପରେ ତାପରେ ସେଠୁ ଏମିତି ଯେମିତି କହିଥିଲେ, ସେଇଦିନ ବାଧ୍ୟ ହେଇକି ମୁଁ ପୋଲିସର ଆଶ୍ରୟ ନେଇଥିଲି। ତାକୁ ନ ଜଣେଇକି ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନ ଗଲା ପରେ ମୁଁ କମ୍ପ୍ଲେନ୍ ଯେତେବେଳେ ଲେଖିଲି, ସେ ମୋତେ କିଛି ବି ପଚାରିଲେନି, କ'ଣ ହେଇଥିଲା ବୋଲି ଖାଲି ପଚାରିଲେ। ମୁଁ ତାଙ୍କୁ କହିଲି, ସବୁ ଡିଟେଲ୍ସରେ କହିଲି, ଆପଣ ଇନଭେଷ୍ଟିଗେସନ୍ କରନ୍ତୁ ମା, ଆମକୁ ପ୍ରମାଣ ଦରକାର। ମୁଁ ପ୍ରମାଣ ଦେବା ପାଇଁ ବି କହିଥିଲି, କିନ୍ତୁ ପୋଲିସ ବାଲା କିଛି ଶୁଣି ନଥିଲେ ମୋ କଥା। କିଛି ଶୁଣି ନଥିଲେ, ଖାଲି କେସ୍ଟା ତାଙ୍କ ଫର୍ମାଲିଟି ମେଣ୍ଟେନ୍ ପାଇଁ ସେମାନେ କେସ୍ଟା ରେଜିଷ୍ଟ୍ରି କରିଦେଇଥିଲେ। ରେଜିଷ୍ଟ୍ରି କରିକି ମୋତେ କପି, ଏଫଆଇଆର୍ କପିଟା ଦେଇଦେଲେ। ଦେଇ ଦେଇକି ତାଙ୍କର ଯାହା ରୁଲ୍ ମେଡ଼ିକାଲ ଇଏଟା, ସେ ମୋତେ କେବେ ବି ମ୍ୟାଡ଼ାମ୍ ମୋର ମେଡ଼ିକାଲ ଟେଷ୍ଟ, ମୁଁ କେସ୍ ବାସ୍ ବିଷୟରେ କିଛି ଜାଣିନି। ମୁଁ ଗୋଟେ ଇଏର ଶିକାର ହେଇକି ତାଙ୍କୁ ଯାଇକି କହିଲି ପିଲାକୁ ଧର ବୋଲି, ତ ସେମାନେ ପିଲାକୁ ଧରିବେ କ'ଣ, ଓଲଟା ମୋତେ ଜେରା କରିବା ଷ୍ଟାର୍ଟ କରିଦେଇଥିଲେ।
ଆଚ୍ଛା, କାହିଁକି ଏମିତି ଲାଗିଲା କି କୋଉଠି ନା କୋଉଠି ଆପଣ ଭିକ୍ଟିମ୍, ଆପଣ ଯାଉଛନ୍ତି ଥାନାର ଆଶ୍ରୟ ନେଉଛନ୍ତି, ଆଇନର ଆଶ୍ରୟ ନେଉଛନ୍ତି, ସେଠି ଆଇନ ଭିକ୍ଟିମକୁ ଧରିବା ବଦଳରେ ଆପଣଙ୍କୁ ଓଲଟା କ୍ୱେଶ୍ଚିନ୍ କରିବା ଆରମ୍ଭ
ମ୍ୟାଡ଼ାମ୍, ସେ ପିଲା ଯେତେବେଳେ ମୁଁ ତାକୁ କହିଥିଲି ତୁ ମୋତେ ଏତେ ବ୍ଲାକମେଲିଂ କରୁଛୁ, ମୁଁ ପୋଲିସରେ କଥା ଜଣେଇବି ବୋଲି, ସେ ପିଲା ମୋତେ ଡାଇରେକ୍ଟ କହିଦେଇଥିଲା, ମୋର ସବୁ ପୋଲିସ ଷ୍ଟେସନରେ ଚିହ୍ନା ଅଛି, ତୁ ଯୋଉ ପୋଲିସ ଷ୍ଟେସନ ଯିବା କଥା ଯା, ମୋ ମା ଅଛି, ଆମ ପାଖରେ ପଇସା ଅଛି, ପାୱାର ଅଛି।
ଆଚ୍ଛା, କୋଉଠି ନା କୋଉଠି ଲାଗୁଛି କି ଯେତେବେଳେ ଆପଣ କେସ୍ କଲେ ତାଙ୍କ ନାଁରେ, ତା ପୂର୍ବରୁ ସେ କୋଉଠି ନା କୋଉଠି ଜାଣିକି ପୋଲିସ ସହିତ ତାଙ୍କର ଯୋଉଟା ସାଲିସ କଥା ଯୋଉଠି ଅଛି, ସେମିତି କିଛି ହେଇଥାଏ ବୋଲି ଆପଣଙ୍କୁ ଲାଗୁଛି କି?
ହଁ, ସେଇଟାର ବି ମେସେଜ ମୁଁ ଦେଖେଇଦେବି, ମେସେଜ ମୋ ପାଖରେ ଅଛି। ସେ ଲେଖି ମୋତେ ଯୋଉଟା କହିଥିଲେ କି ମୁଁ କହିଦେବି, ମୋ ମାକୁ କହିଦେଇଛି, ସେ ସବୁ ପୋଲିସ ଷ୍ଟେସନରେ କହିଦେବ ତୁ ଗୋଟେ ଖରାପ ଝିଅ ବୋଲି।
ତାଙ୍କ ମାଙ୍କର କ'ଣ ପୋଲିସ ସହିତ କିଛି ଲିଙ୍କ ଅଛି?
ତାଙ୍କର ପଲିଟିକ୍ସ ପାୱାର ଅଛି ବୋଲି ସେ ସବୁଆଡ଼େ ଚିହ୍ନା ଜଣା। ତାଙ୍କର ପଲିଟିକ୍ସ ଅଛି, ପଇସା ଅଛି ବୋଲି ତାଙ୍କର ସେ ସବୁଆଡ଼େ ଚିହ୍ନା ଜଣା। ତ ସେଥିପାଇଁ ସେ ମୋତେ ଜୋର ଜବରଦସ୍ତି ଅଟକେଇଥାନ୍ତି କି ନା, ଏଇଟା କଲେ ତୁ ନିଜେ ବଦନାମ ହେଇଯିବୁ ବୋଲି। ବାଧ୍ୟ ହେଇକି ପୋଲିସର ଆଶ୍ରୟ ନେଲି। କିନ୍ତୁ ପୋଲିସ ବାଲା ମ୍ୟାଡ଼ାମ ଯୋଉ ଇଏ କଲେ, ସେଇଟା ମୋତେ ସାଟିସ୍ଫାଏଡ୍ ଲାଗିଲାନି। ଗୋଟେ ସବୁବେଳେ ଡାକିଦେବେ, ମୋର ବି ଗୋଟେ ଜବ୍ ଅଛି, ସବୁବେଳେ ଡାକିଦେବେ, ସେମିତି ବସିଥିବେ ମ୍ୟାମ୍, କିଛି ବୁଝାବୁଝି କିଛି ନାହିଁ। ଗୋଟେ ଏଫଆଇଆର ଖାଲି ଫର୍ମାଲିଟି ପାଇଁ କରିଦେଲେ, ଏଫଆଇଆର କପିଟା ମୋତେ
ଏଫଆଇଆରଟା ଆପଣ କେବେ ପୋଲିସକୁ ଦେଇଥିଲେ ବା ପୋଲିସ ଷ୍ଟେସନ?
13 ତାରିଖ ଦିନ।
13 ତାରିଖରେ। ତାପରେ ସେମିତି କିଛି ସନ୍ତୋଷଜନକ ଯେତେବେଳେ ଡାକନ୍ତି, ଯେମିତି ଇନଭେଷ୍ଟିଗେସନ ପ୍ରପର ୱେରେ ହବା କଥା, ସେମିତି କିଛି?
କେବେ ବି ଇନଭେଷ୍ଟିଗେସନ ପାଇଁ ସେମାନେ ମୋତେ ଡାକିନାହାନ୍ତି। ଖାଲି କପିଟା ଧରାଇଦେଲେ, ଡାକିଲେ ଖାଲି ଆସ, କପିଟା ନେଇଯିବ ଆଉ ମୁଁ ତମର ଆଇଓ ବୋଲି ମୋତେ କହିଥିଲେ। କହିଲା ପରେ ଆଉ ଇନଭେଷ୍ଟିଗେସନ ତାଙ୍କର କିଛି ନଥିଲା। ମୁଁ ତାଙ୍କୁ ବାଧ୍ୟ କରିଥିଲି, ମ୍ୟାଡ଼ାମ ମୋର ମେଡିକାଲ ଟେଷ୍ଟଟା କରନ୍ତୁ, କାହିଁକିନା ମୁଁ ଯେତିକି ଜାଣିଥିଲି, ଯଦି ଅଧିକ ଦିନ ପରେ ମେଡିକାଲ ଟେଷ୍ଟଟା କରାଯାଏ, କୌଣସି ରିପୋର୍ଟ ପଜିଟିଭ ଆସେନି, କମ୍ ଦିନରେ ପଜିଟିଭ ଆସେ। ତ ମୁଁ ତାଙ୍କୁ ବାଧ୍ୟ କରିଥିଲି, ମ୍ୟାଡ଼ାମ ମୋର ମେଡିକାଲ ଟେଷ୍ଟଟା କରାନ୍ତୁ। ସେ ମୋର ନେଇ ମେଡିକାଲ ଟେଷ୍ଟଟା ଖାଲି କରେଇଥିଲେ। କରେଇ ସାରିକି ଗୋଟେ 164 ହୁଏ କୋର୍ଟରେ, ସେଇଟା ପାଇଁ ମୋତେ କହିଲେ 164 ହେବାର ଅଛି, ତମେ ଆସିଯିବ। ମୋତେ ଫୋନ୍ ନାହିଁ, କଲ୍ ନାହିଁ, କିଛି ବି ନାହିଁ କି ତାଙ୍କର ଏଇଟା କେସ୍ ନେଇଛନ୍ତି ବୋଲି କିଛି ବି ନାହିଁ। ମୋତେ ଡାକିକି ମ୍ୟାଡ଼ାମ ବସେଇଲେ, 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 କିଛି କଲେନି। ତାପରେ ମୁଁ ଯେତେବେଳେ ସେ ମ୍ୟାଡ଼ାମ ମୋର ଆଇଓ ଯିଏ, ମୁଁ ତାଙ୍କୁ ପଚାରିଲି, ଆପଣ ଇନକ୍ୱାରି କରୁନାହାନ୍ତି, ଜାଗାର ଇନଭେଷ୍ଟିଗେସନ୍ କରୁନାହାନ୍ତି? ନା, ମୋତେ ସେଠୁ ଧମକେଇଲେ, ତୁ ଜାଣିଛୁ ଆମେ କରୁଛୁ କି ନାହିଁ, ଆଉ ତତେ କହିକି କରିବୁ ଆମେ? ତ ମୁଁ ସେଇଠୁ କୋଶ୍ଚିନ୍ କରିଥିଲି, ମ୍ୟାଡ଼ାମ ସ୍ପଟ୍ ମୁଁ ଲେଖିଛି, ଆପଣ ସ୍ପଟ୍ ତ ଜାଣିନାହାନ୍ତି ପର୍ଟିକୁଲାର ସ୍ପଟ୍ଟା କେଉଁଠି, ତ ଯଦି ଇନଭେଷ୍ଟିଗେସନ୍ କରୁଛନ୍ତି କାହାକୁ ନେଇକି କରୁଛନ୍ତି? ସ୍ପଟ୍ଟା ମୁଁ ଆପଣଙ୍କୁ ଦେଖେଇବି, ଆପଣ ସେଠି ଇନଭେଷ୍ଟିଗେସନ୍ କରିକି ଆପଣ ପ୍ରମାଣ ବାହାର କରିବେ। ମୁଁ ଯେହେତୁ ଜାଣୁନି, ଆପଣ ସ୍ପଟ୍ କେମିତି ଜାଣୁଛନ୍ତି? ମୁଁ ତାଙ୍କୁ ଏ କ୍ୱେଶ୍ଚିନ୍ କରିଥିଲି।
ଆପଣ କୋଉ ଥାନାରେ ମ୍ୟାଡ଼ାମ ଅଭିଯୋଗ କରିଥିଲେ?
ମୁଁ ଅଭିଯୋଗ କରିଛି ଖାରବେଳ ନଗର ଥାନା।
ଖାରବେଳ ନଗର ଥାନାରେ। ଆଚ୍ଛା, ସେଇଠୁ ଆପଣ ଅଭିଯୋଗ କଲା ପରେ ବି ଆପଣ ସ୍ପଟ୍ ଉପରକୁ ନ ଯାଇ ବା ବେସିକ୍ ଜିନିଷ ତାଙ୍କୁ ନ ଜଣେଇଲା ପରେ ବି ସେମାନେ ପାଲଟା ଆପଣଙ୍କୁ କ୍ୱେଶ୍ଚିନ୍ କରିବା ଆରମ୍ଭ
ସେମାନେ କୌଣସି ଇନଭେଷ୍ଟିଗେସନ କରୁନାହାନ୍ତି, କିନ୍ତୁ ମୋତେ କହୁଛନ୍ତି ଇନଭେଷ୍ଟିଗେସନ କରୁଛି ବୋଲି। ଯଦି ମ୍ୟାଡ଼ାମ ସେ ଇନଭେଷ୍ଟିଗେସନ କରୁଥାନ୍ତେ, ସ୍ପଟ୍ ଉପରୁ ମୁଁ ଦେଖିଛି ପର୍ଟିକୁଲାର ସ୍ପଟ୍ ଜାଗା ଗୁଡ଼ା, ସେମାନେ ଦେଖିନାହାନ୍ତି। ମୁଁ ଯଦି ଏମିତି ନନ୍ଦନ ବିହାର ଖାଲି କହିଦେଲି, ମ୍ୟାଡ଼ାମ, ନନ୍ଦନ ବିହାରରେ କେତେ ଜାଗା ଅଛି, ସେ ପର୍ଟିକୁଲାର ସ୍ପଟ୍ କେମିତି ଜାଣିବେ? ମୋତେ ନେଇକି ଯିବା ଦରକାର ନା। ମୋତେ କୌଣସି ଜାଗାକୁ ନେଉନାହାନ୍ତି, କିନ୍ତୁ କହୁଛନ୍ତି ଆମେ ଇନଭେଷ୍ଟିଗେସନ କରୁଛୁ। ପଚାରିବାରୁ, ମ୍ୟାଡ଼ାମ, କ'ଣ ଇନଭେଷ୍ଟିଗେସନ କଲେ? ପିଲାକୁ ଆରେଷ୍ଟ କଲେଣି ନା? ପିଲାକୁ କ'ଣ ଏମିତି ଫୋନ୍ କରିଦେଲେ ସେ ପଳେଇ ଆସିବ? ଆମେ କରୁଛୁ, ତତେ ତୁ କାହିଁ ବ୍ୟସ୍ତ ହେଉଛୁ? ତତେ କହିକି କରିବୁ? ଏମିତି ପୁରା ବିହେଭ୍ କରୁଛନ୍ତି। କିନ୍ତୁ କୌଣସି ଇଏ ବୁଝିବାର ନାହିଁ। ଆଜି ମୋତେ କହିଥିଲେ 164 ପାଇଁ, ମୁଁ ତାଙ୍କୁ ଫୋନ୍ କଲି, ମୋ ତରଫରୁ ଫୋନ୍ କଲି, ମ୍ୟାଡ଼ାମ୍, ଯେଉଁ 164 ପାଇଁ ଡାକିଥିଲେ, 164 ପାଇଁ ଯିବା କି ନା? ତୁ ଫୋନ୍ଟା କାଟୁଛି ବାରମ୍ବାର, ତୁ ଜାଣିପାରୁନୁ କାହିଁକି ମୋତେ ବାରମ୍ବାର ଫୋନ୍ କରୁଛୁ କହିକି ଏମିତି ଧମକଉଛନ୍ତି ମୋର ଆଇଓ।
ଗୋଟେ ଘଟଣାର ସେଠି ଇନଭେଷ୍ଟିଗେସନ କରିବା ବଦଳରେ ଆପଣଙ୍କୁ ଧମକ ଓଲଟା ପୋଲିସ ତରଫରୁ ମିଳୁଛି।
ଓଲଟା ପୋଲିସ ତରଫରୁ।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଆପଣ ଏଫଆଇଆର ଦେଲେ ତାଙ୍କ ଏଗନେଷ୍ଟରେ, ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କ ଏଗନେଷ୍ଟରେ ଆପଣ ଏଫଆଇଆର ଲଞ୍ଚ କଲେ, ତାପରେ ସେ ପିଲା ତରଫରୁ ଆପଣଙ୍କୁ ସେମିତି କିଛି କଲ୍ ଆସିଛି କି ତୁ କାହିଁକି ମୋ ନାଁରେ ଏଫଆଇଆର ଲଞ୍ଚ କଲୁ, ଆ ପରେ ମୁଁ ତୋତେ ଦେଖିନେବି କି, ସେମିତି କିଛି ଧମକ ଚମକ ଆପଣଙ୍କୁ ପୁଣି ମିଳିଛି?
ପିଲା ତ ମ୍ୟାଡ଼ାମ ଜାଣିନି ମୁଁ ତା ନାଁରେ ଏଫଆଇଆର କରିଛି ବୋଲି।
ଆଚ୍ଛା, ସେ ପର୍ଯ୍ୟନ୍ତ କିନ୍ତୁ ପୋଲିସର କଥାବାର୍ତ୍ତାରୁ ଲାଗୁଛି କି ହୁଏତ ପୋଲିସ କୋଉଠି ନା କୋଉଠି ପିଲା ଜାଣିଛି।
ଜାଣିଛି କି ନାହିଁ ମୁଁ ଜାଣିନି। କିନ୍ତୁ ମୁଁ କୋଉଠି ତାକୁ ଜାଣିଛି। ତ ଯୋଉଦିନ ମୁଁ ଏଫଆଇଆର କଲି, ସେଇଦିନ 5ଟା ପରେ ସେ ପିଲା ମୋତେ ବହୁତ ଥର ଫୋନ୍ କରିଛି, ବହୁତ ଥର ଫୋନ୍ କରିଛି। ଫୋନ୍ କରିକି ମୁଁ ରିସିଭ୍ କଲିନି ଡରରେ ତା ଫୋନ୍। ଲାଷ୍ଟ ମୋମେଣ୍ଟରେ ରିସିଭ୍ ଯେତେବେଳେ କଲି, ମୋତେ କହୁଛି, ତୁ କୋଉଠିକି ଯିବାର ଅଛି ଯା, ମୋତେ ତୁ ପଇସା ଦେବୁ, ଓଲଟା ମୁଁ ତୋ ନାଁରେ ଇଏ କରିବି, ତତେ ବଦନାମ କରିବି, ତତେ ଜୀବନରୁ ମାରିଦେବି, ଯଦି ବେଶୀ କିଛି ବଦନାମ ମୁଁ ହେଲି ତୋ ଘର ଲୋକଙ୍କୁ ଉଠେଇକି ଜୀବନରୁ ମାରିଦେବି। ଲାଷ୍ଟ ମୋମେଣ୍ଟରେ ମୁଁ ସେ ପିଲାର ଫୋନ୍ ଆଉ ଉଠେଇଲି ନାହିଁ।
ଆଚ୍ଛା, ଯୋଉଦିନ ଏଫଆଇଆର ଦେଇଥିଲେ ସେଦିନ ବି ଆପଣଙ୍କୁ ଧମକ ଆସିଥିଲା?
ସେଇଦିନ call ଆଜ୍ଞା।
ଆଚ୍ଛା, ସେଦିନ ବି ଆପଣଙ୍କୁ ଧମକ ଆସିଥିଲା।
call ଆସିଛି।
ତାପରେ ଆପଣ ଏଫଆଇଆର ଦେଲେ ନା ତା ପୂର୍ବରୁ ଦେଇ ସାରିଥିଲେ?
ଦେଇ ସାରିଥିଲି already।
କିନ୍ତୁ ସେ FIR ବାବଦରେ କିଛି ଆପଣଙ୍କୁ ଜଣେଇଥିଲେ?
ନା, କିଛି ଜଣେଇନାହାନ୍ତି।
ଆଚ୍ଛା, ଆପଣଙ୍କୁ ତାଙ୍କ କଥାବାର୍ତ୍ତାରୁ କ'ଣ ଲାଗୁଥିଲା? ସେ ଏଫଆଇଆର ବାବଦରେ ଜାଣିଛନ୍ତି ବା ଆପଣ ଏଫଆଇଆର ଦେଇଛନ୍ତି ତାଙ୍କ ନାଁରେ ବୋଲି ସେ ଜାଣିଛନ୍ତି, ସେ ବାବଦରେ କିଛି ଲାଗୁଥିଲା?
ମତେ ଏମିତି ଲାଗିଲା କି ସେ ଜାଣିଛନ୍ତି ବୋଲି। ଏଫଆଇଆରଟା ଦିଆହେଇଛି, ତାଙ୍କୁ ପୋଲିସ ତରଫରୁ କଲ୍ ଯାଇଛି, ଯୋଉଟା କି ପଜିଟିଭ ଯାଇଛି ତାଙ୍କୁ ପୋଲିସ ତରଫରୁ, ପଜିଟିଭ ୱେରେ ସେ କଥା ହଉଛନ୍ତି।
ଆଚ୍ଛା, ଯେତେବେଳେ ଏତେ ବଡ଼ ଗୋଟେ ଦୁର୍ଘଟଣା ଆପଣଙ୍କ ସହିତ ଘଟିଛି ଏବଂ ଆପଣ ନିଜେ ଜଣେ ପୀଡ଼ିତା, ବର୍ତ୍ତମାନ ସମୟରେ କ'ଣ ଚାହୁଁଛନ୍ତି ଆପଣ?
ସେଇଟା ଲାଗୁଥିଲା। ମ୍ୟାଡ଼ାମ, ମୁଁ ନ୍ୟାୟ ଚାହୁଁଛି। ଯିଏକି ଆଜି ମୋ ସହିତ ଠକି ଦେଉଛି, ଏତେ ବଡ଼ ଫ୍ରଡ୍ କରିକି, ଗୋଟେ ଫ୍ୟାମିଲି ଥାଇକି ସବୁ ଥାଇ ଫ୍ରଡ୍ କରିକି ମୋତେ ଠକୁଛି, କାଲି ଆଉ କାହାକୁ ଠକିବନି ବୋଲି କିଛି ମାନେ ଅଛି? ମୋତେ ନ୍ୟାୟ ମ୍ୟାଡ଼ାମ ଦରକାର, ଆଉ କିଛି ଦରକାର ନାହିଁ।
ନିହାତି ଭାବରେ।
ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ।
ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଶୁଣିଥିଲେ ଏଇ ଜଣେ ପୀଡ଼ିତାଙ୍କ କାହାଣୀ ଏବଂ ସେ ବଖାଣୁଥିଲେ ତାଙ୍କର ସେଇ ଦୁଃଖଭରା କାହାଣୀ, କିଭଳି ଭାବରେ ସେ ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱପ୍ନ ଦେଖିବା ପୂର୍ବରୁ ସବୁକିଛି ଭାଙ୍ଗିଗଲା ଏବଂ ତାଙ୍କ ସହିତ ଯେଉଁଭଳି ଦୁର୍ଘଟଣା ଘଟିଲା ଏବଂ ସେ ବର୍ତ୍ତମାନ ସମୟରେ ପୋଲିସର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ପୋଲିସ ତାଙ୍କୁ ପାଲଟା ପ୍ରଶ୍ନ ପଚାରୁଛି ଏବଂ ଦୁର୍ବ୍ୟବହାର କରୁଥିବା ସେ ଅଭିଯୋଗ ଆଣୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ତାଙ୍କୁ ନ୍ୟାୟ ଦେଉଛି ଏବଂ ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି।